ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ସପ୍ତମ ଅଧ୍ୟାୟ 24 ନମ୍ବର ଶ୍ଲୋକ। ଅବ୍ୟକ୍ତಂ ବ୍ୟକ୍ତିମାପନ୍ନಂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍तो ମାମାବ୍ୟୟମନୁତ୍ତମମ୍। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ମୋତେ ଜାଣି ନାହାନ୍ତି, ସେମାନେ ଭାବନ୍ତି ଯେ ମୁଁ ଏଇ ରୂପ ଓ ବ୍ୟକ୍ତିତ୍ୱ ଧାରଣ କରିଛି। ସେମାନଙ୍କର ଅତି ସୀମିତ ଜ୍ଞାନ ହେତୁ ସେମାନେ ମୋର ପରବର୍ତ୍ତୀ ବ୍ୟକ୍ତିତ୍ୱ ଏବଂ ପରମ ଶକ୍ତି ଅର୍ଥାତ୍ ଉଚ୍ଚତର ପ୍ରକୃତିକୁ ଜାଣନ୍ତି ନାହିଁ। ପ୍ରଭୁଜୀ, ଭାବାର୍ଥ ପଢିବି? ବହୁତ ବଡ ଅଛି।
ବଡ଼ ଅଛି, ତାହେଲେ ଥାଉ।
ଅଳ୍ପ ପଢି ଦଉଛି ପ୍ରଭୁ। ଯେଉଁମାନେ ଅନ୍ୟ ଦେବତା ପୂଜକ, ସେମାନଙ୍କୁ ଅଳ୍ପ ବୁଦ୍ଧି ସମ୍ପନ୍ନ ବୋଲି ବର୍ଣ୍ଣନା କରାଯାଇଅଛି। ଏଠାରେ ମାୟାବାଦୀମାନଙ୍କୁ ସେହି ପ୍ରକାରେ ବର୍ଣ୍ଣନା କରାଯାଇଅଛି। ଭଗବାନ ଶ୍ରୀକୃଷ୍ଣ ଏଠାରେ ତାଙ୍କର ବ୍ୟକ୍ତିଗତ ସ୍ୱରୂପରେ ଅର୍ଜୁନଙ୍କ ଆଗରେ କହୁଛନ୍ତି ଏବଂ ତଥାପି ଅଜ୍ଞାନତା ହେତୁ ମାୟାବାଦୀଗଣ ଯୁକ୍ତି କରନ୍ତି ଯେ ଭଗବାନଙ୍କର ଆକାର ନାହିଁ। ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ଗୁରୁ ପରମ୍ପରାରେ ଆସୁଥିବା ଯାମୁନାଚାର୍ଯ୍ୟ ଭଗବାନଙ୍କର ଏକ ବିଶିଷ୍ଟ ଭକ୍ତ। ଏ ସମ୍ବନ୍ଧରେ ସେ ଅତି ସୁନ୍ଦର ଦୁଇ ପଦ ଶ୍ଲୋକ ଲେଖିଛନ୍ତି। ସେ କହିଛନ୍ତି, ହେ ମୋର ପ୍ରିୟ ଭଗବାନ, ବ୍ୟାସଦେବ ଓ ନାରଦ ମୁନିଙ୍କ ପରି ଭକ୍ତଗଣ ଆପଣଙ୍କୁ ଭଗବାନ ବୋଲି ଜାଣିଛନ୍ତି। ବିଭିନ୍ନ ବୈଦିକ ସାହିତ୍ୟକୁ ଜାଣିପାରିଲେ ବ୍ୟକ୍ତି ଆପଣଙ୍କର ପ୍ରକୃତି, ଆକାର ଏବଂ ଲୀଳା ସମ୍ବନ୍ଧରେ ଜାଣିପାରିବ ଏବଂ ଏହି ପ୍ରକାରେ ସେ ଜାଣିପାରିବ ଯେ ଆପଣ ହେଉଛନ୍ତି ପରମ ପୁରୁଷ ଭଗବାନ। କିନ୍ତୁ ଯେଉଁମାନେ ରଜଗୁଣ ଓ ତମଗୁଣ ବିଶିଷ୍ଟ ଏବଂ ଯେଉଁମାନେ ରାକ୍ଷସ ଅଭକ୍ତ, ସେମାନେ ଆପଣଙ୍କୁ ବୁଝିପାରିବେ ନାହିଁ। ସେମାନେ ଆପଣଙ୍କୁ ବୁଝିବାକୁ ଅକ୍ଷମ ଓ ଭକ୍ତଗଣ ବେଦାନ୍ତ ଓ ଉପନିଷଦ ଏବଂ ଅନ୍ୟ ବୈଦିକ ସାହିତ୍ୟ ବ୍ୟାଖ୍ୟା କରିବାରେ ଯେତେ ପ୍ରବୀଣ ହେଲେ ବି ଭଗବାନଙ୍କୁ ବୁଝିବା ସେମାନଙ୍କ ପକ୍ଷରେ ସମ୍ଭବପର ନୁହେଁ। ପ୍ରଭୁଜୀ, ଆଉ ପଢିବି ନା ଏତିକି? ଆଉ ବହୁତ ଦୁଇ ପୃଷ୍ଠା।
ହଁ, ଥାଉ।
ଆଜ୍ଞା ପ୍ରଭୁଜୀ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଅବ୍ୟକ୍ତମ ମାନେ ଅବୁଦ୍ଧୟ ମାମ ଅନୁତ୍ତମಂ ପରମಂ ଅବ୍ୟୟಂ ଭାବମ। ଅବୁଦ୍ଧୟ, ଯେଉଁମାନଙ୍କର ବୁଦ୍ଧିହୀନ ବ୍ୟକ୍ତି। ଦେଖ, ଗତକାଲି ଶ୍ଲୋକରେ ଶ୍ରୀ ଭଗବାନ କହିଥିଲେ ଅଳ୍ପ ମେଧସ, ଯେଉଁମାନେ ପରମ କାରଣ ମୋତେ ଜାଣିପାରନ୍ତି ନାହିଁ, ଅଳ୍ପ ମେଧସ କହିଛନ୍ତି। ଆଜି କହୁଛନ୍ତି ଅବୁଦ୍ଧୟ, ବୁଦ୍ଧିହୀନ ବ୍ୟକ୍ତିମାନେ କ'ଣ କରନ୍ତି ନା ପରମಂ ଅବ୍ୟୟಂ ଭାବମ, ମୋର ଯେଉଁ ପରମ ଅବ୍ୟୟ ଭାବ ଅଟେ, ଯେଉଁ ଭାବମ ଶବ୍ଦରେ ଭଗବାନଙ୍କର ଯେଉଁ ମାୟାତୀତ ଭଗବାନ ଯେଉଁ ଲୀଳା ବି କରନ୍ତି, ସେ ସବୁକୁ ଅଜାନନ୍ତ, ସେମାନେ ଜାଣିପାରନ୍ତି ନାହିଁ। ଏଇଟା ମଧ୍ୟ ବଡ଼ ସ୍ପଷ୍ଟ। ଆପଣ ଯେତେବେଳେ ଦେଖିବେ ବଡ଼ ବଡ଼, ଯେମିତି ଏବେ ମାତାଜୀ ଅନୁବାଦ ନାଇଁ ଭାବାର୍ଥ ପାଠ କରୁଥିଲେ, ଏଭଳିଆ ଲୋକ ତ ଆମେ ଦେଖିଛୁ ଯେଉଁମାନେ ମାନେ ବେଦକୁ ମଧ୍ୟ ସାମ୍ନାରେ ରଖନ୍ତି, କ'ଣ ଏଇ ଶ୍ଲୋକ ବେଦରେ ଏଭଳି ଅର୍ଥ, ଉପନିଷଦକୁ ରଖନ୍ତି, କିନ୍ତୁ ସେମାନେ ଭଗବାନ ମୂଳ କାରଣ ସେମାନେ ସେ କଥାଟା ଜାଣିପାରନ୍ତି। ସେ କହନ୍ତି ଭଗବାନ ତ କୌଣସି ବ୍ୟକ୍ତିକୁ ବି ଭଗବାନ କୁହାଯାଇପାରେ, କିନ୍ତୁ ଆମେ ତାଙ୍କୁ ଭଗବାନ କାହିଁକି କହିବା? ଭଗବାନଙ୍କୁ ତ କେହି ରୂପ ନାହାନ୍ତି, ସେମାନେ ତ ଜନ୍ମ ହୁଅନ୍ତିନି। ସେଇଭଳି ରାସଲୀଳା କଲେ, ଇଏ କଲେ, ଏମାନେ ଲୋକମାନେ କ'ଣ ବୁଦ୍ଧି ସେତେ ତୀବ୍ର ନାହାନ୍ତି। ଏ କଥା ଶ୍ରୀକୃଷ୍ଣଙ୍କୁ କହିବାକୁ ପଡୁଛି ଭଗବତ ଗୀତାରେ। ମାନେ ବାସ୍ତବରେ ତାଙ୍କୁ ଜାଣିବା ବହୁତ କଠିନ କାର୍ଯ୍ୟ। ଗୁରୁ ପରମ୍ପରା ଆମର ଅଛି ସବୁବେଳେ, ତା ସତ୍ତ୍ୱେ ବି ଆପଣ ଦେଖିବେ ବହୁତ ପ୍ରକାରର ମାନେ ଜ୍ଞାନୀ ବ୍ୟକ୍ତି ଯେଉଁମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତ ଛାଡ଼ିଦିଅ, ତାଙ୍କ ବିଷୟରେ ତ ଜାଣିବା ଆହୁରି କଠିକର ପାଠ। ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ ଜାଣିପାରନ୍ତି ନାହିଁ। ସେ କହନ୍ତି ମାନେ ଇଏ ଯେଉଁ ଭଗବାନ ଅବତାର ନେଲେ, ଇଏ ମାନେ ବହୁତ ବୁଦ୍ଧିମାନ ଥିଲେ, ଇଏ ଥିଲେ, କିନ୍ତୁ ଭଗବାନ ମାନେ ସର୍ବ କାରଣର କାରଣ ଇଏ ହେଇନାହାନ୍ତି। ସେ ବିଷୟରେ ସେମାନଙ୍କର ବୁଦ୍ଧି ସେ ଜାଗାରେ ଆସିକି ଅଟକିଯାଏ। ଆପଣ ସେତେବେଳେ ସମୟ ଯେତେବେଳେ ମଝିରେ ମଝିରେ ହେବ, ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଗତକାଲି ଯଜୁର୍ବେଦର ପ୍ରଥମ ଯେଉଁ ମନ୍ତ୍ର ତାକୁ ମୁଁ ଅଧ୍ୟୟନ କରିକି ତାର ଅର୍ଥ ବୁଝିବାକୁ ଚେଷ୍ଟା କରୁଥିଲି। ସେ ମନ୍ତ୍ର ପୁରା ସମ୍ପୂର୍ଣ୍ଣ ରୂପରେ ଶ୍ରୀକୃଷ୍ଣଙ୍କ ପାଇଁ ହିଁ ଲେଖାଯାଇଛି। କିନ୍ତୁ ଆପଣ ଦେଖିବେ ମାନେ ମହର୍ଷି ଦୟାନନ୍ଦଙ୍କ ଟୀକା ମୁଁ ଦେଖିଲି, ଆଉ ଏଙ୍କର ଯେଉଁ ସାୟଣ ଭାଷ୍ୟ ଦେଖିଲି, ଆଉ ନର୍ମାଲ ଯେଉଁମାନେ ଅନୁବାଦ କରିଛନ୍ତି, କେହି ବି ସେ ଯେଉଁ ଶ୍ଲୋକର ଅର୍ଥକୁ ଠିକ୍ ଭାବରେ ଲେଖିନାହାନ୍ତି। ମାନେ ସେମାନେ କର୍ମକାଣ୍ଡ ହିସାବରେ ଲେଖିଛନ୍ତି, କିନ୍ତୁ କର୍ମକାଣ୍ଡ ହିସାବରେ ଲେଖିଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ବେଦସ୍ୟ ସର୍ବେ ଅହମୈବ ବେଦ୍ୟ। ସେ ଶ୍ଲୋକ ଯେତେବେଳେ 15 ଅଧ୍ୟାୟରେ ଆସିବ ସେତେବେଳେ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ମାନେ ଲୋକ ଏମିତି ଅଛନ୍ତି, ଏଠି ସେ କହୁଛନ୍ତି ଶ୍ରୀ ଭଗବାନ କି ଅବୁଧୟ ମାମ ଅନୁତ୍ତମಂ ପରମಂ ଅଭୟମ ଭାବମ ଅଜାନନ୍ତଃ। ସେ ଜାଣିପାରନ୍ତି ନାହିଁ, ଆପଣ ଚେଷ୍ଟା କଲେ ମଧ୍ୟ ସେ ଜାଣିପାରିବେ ନାହିଁ। କିନ୍ତୁ ଯେଉଁ ମାମ ବ୍ୟକ୍ତିମମ୍ ଅପାନନ୍ତମ କିନ୍ତୁ ମନ୍ୟତେ, ଯେଉଁମାନେ ପ୍ରପଞ୍ଚାଚିତ ମୋର ଯେଉଁ ପରମ ଭାବକୁ, ଯେଉଁ ମନୁଷ୍ୟ ରୂପରେ ମୁଁ ଜନ୍ମ ହେଲେ ମଧ୍ୟ ମୋର ଯେଉଁ ପରମ ଭାବ, ଯେଭଳି ଭାବରେ ମୁଁ ଲୀଳା କରେ ବା ଯେଭଳି ଭାବରେ ମୁଁ ଅବସ୍ଥାନ କରେ, ତାକୁ ସେମାନେ ଜାଣିପାରନ୍ତି ନାହିଁ। ସେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଭଗବାନ ଏଠି ପୂର୍ବ ଶ୍ଲୋକରେ ତ କହିଲେ କି ଦେବତାମାନଙ୍କୁ ଅଳ୍ପ ମେଧାବୀ ଲୋକମାନେ ଅନ୍ୟ ଦେବତାଙ୍କୁ ସେମାନେ ଭଜନ ସାଧନ କରନ୍ତି ବା ପୂଜା କରନ୍ତି, କିନ୍ତୁ ସେ କଥା ଛାଡ଼, ସେମାନେ ବେଦାଦି ସମସ୍ତ ଶାସ୍ତ୍ରଦର୍ଶୀ ମଧ୍ୟ ଭଗବାନଙ୍କ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ମାନେ ଏତେ କେତେ ଆଶ୍ଚର୍ଯ୍ୟର କଥା। ସେମାନେ ଶାସ୍ତ୍ରକୁ ମାନନ୍ତି, କିନ୍ତୁ ସେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ମାନେ ତା ଭିତରେ ବି ଶ୍ରୀ ଭଗବାନ ରହିଯାଆନ୍ତି, ସେ ତାଙ୍କୁ ଦେଖିପାରନ୍ତି ନାହିଁ। କିନ୍ତୁ ଭକ୍ତ ପ୍ରତ୍ୟେକ ଶ୍ଲୋକ ଭିତରେ ଭଗବାନଙ୍କୁ ଦେଖିନିଏ, କିନ୍ତୁ ଅନ୍ୟମାନେ ଜାଣିପାରନ୍ତି ନାହିଁ। ସେଟା ତାଙ୍କର ମାନେ କ'ଣ ଦୋଷ ରହୁଛି ଏ କଥା ଶ୍ରୀକୃଷ୍ଣ ଏ ଜାଗାରେ ମାନେ କହୁଛନ୍ତି କି ସେମାନେ ବୁଦ୍ଧିହୀନ ବୋଲି ତାଙ୍କୁ ସେ କହିଛନ୍ତି। ଆଉ ବୁଦ୍ଧିର ଦେବତା ଯଦ୍ୟପି ଶ୍ରୀ ବ୍ରହ୍ମଦେବ ଅଟନ୍ତି, ଆଉ ମାନେ ଆମର ଅନେକ ଜନ୍ମର ଯେତେବେଳେ ଆମର ସବୁ କର୍ମଫଳ ଏକାଠି ହେଇଥାଏ, ସେ ଅନୁସାରେ ଆମେ କୌଣସି ଦେବତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି। ଏ କଥା ପୂର୍ବ ଶ୍ଲୋକରେ ଆମେ ଶିଖିଲେ କି ଆମେ ପ୍ରତ୍ୟେକ ଜନ୍ମ ଯେଉଁ ବିତୁଅନ୍ତି, ଆଉ ପ୍ରତ୍ୟେକ ଜନ୍ମରେ ଆମେ କୌଣସି ନା କୌଣସି କାର୍ଯ୍ୟ ପ୍ରତି, ବ୍ୟକ୍ତି ପ୍ରତି ଆମର ମାନେ ଚିନ୍ତାଧାରା, ଆମର ମନ, ଆମର ବୁଦ୍ଧି, ଆମର ଅନ୍ତଃକରଣ ଆକୃଷ୍ଟ ହେଇଯାଏ। ଏଭଳି ଆକୃଷ୍ଟ ଶ୍ରୀକୃଷ୍ଣଙ୍କ ପ୍ରତି ମଧ୍ୟ ହେଇଥାଏ। ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ପୂର୍ବରୁ ଶ୍ରୀକୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେବାର ପୁରାଣରେ ପ୍ରମାଣ ଅଛି। ଯେମିତି ଆମର ବ୍ରହ୍ମାଣ୍ଡ ପୁରାଣ ଆପଣ ଦେଖିବେ, ଶ୍ରୀ ବଶିଷ୍ଠ ମୁନିଙ୍କ ପାଖକୁ ଯେତେବେଳେ ଶ୍ରୀ ପରଶୁରାମ ଦେବ ତାଙ୍କ ପାଖକୁ ଯାଇଥିଲେ, ସିଏ ମଧ୍ୟ ଶ୍ରୀକୃଷ୍ଣ ସମ୍ବନ୍ଧୀୟ ତାଙ୍କୁ ଯେଉଁ ଅଛି ଗୋଟେ ପ୍ରାର୍ଥନା ସେ କରିଛନ୍ତି ବ୍ରହ୍ମାଣ୍ଡ ପୁରାଣରେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇନଥିଲା, କିନ୍ତୁ ସେ ଗୋପାଳ ଏବଂ ସିଏ ଏଭଳି ଲୀଳା କରନ୍ତି ଏବଂ ସେ ପୂର୍ଣ୍ଣ ବ୍ରହ୍ମ ଇତ୍ୟାଦି ସେତେବେଳେ ମଧ୍ୟ ସେମାନଙ୍କୁ ଜଣାଥିଲା। ନାରାୟଣ କବଚ ଆପଣ ଦେଖନ୍ତୁ, ନାରାୟଣ କବଚ ଚାକ୍ଷୁଷ ମନ୍ୱନ୍ତରର କଥା। ସେତେବେଳେ ମଧ୍ୟ ମାନେ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ବହୁତ ମନ୍ତ୍ର ସେ ଭିତରେ ଶ୍ଲୋକ ରହିଛି ନାରାୟଣ କବଚରେ ମଧ୍ୟ, ଯଦ୍ୟପି ଭଗବାନ ସେତେବେଳେ ଅବତାର ହେଇନଥିଲେ। ଏଇଭଳି ମଧ୍ୟ ଆପଣ ମାନେ ଦେଖିବେ ବହୁତ ଜାଗାରେ। ଆଉ କିନ୍ତୁ ଏଠି ସେ କହୁଛନ୍ତି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଅତ ମଦଭକ୍ତାନ ବିନା ମତ ତତ୍ତ୍ୱ ଜ୍ଞାନେ ସର୍ବତ୍ର ବା ଅଳ୍ପ ବୁଦ୍ଧୟ। ଆଉ ଚକ୍ରବର୍ତ୍ତୀ ପାଦ ଏଇଥିପାଇଁ କହୁଛନ୍ତି କି ଭଗବାନଙ୍କ ଭକ୍ତ ବିନା ଭଗବାନଙ୍କୁ ତତ୍ତ୍ୱରେ ଜାଣିବା ଅନ୍ୟମାନଙ୍କ ପାଇଁ ଅତ୍ୟଧିକ କଠିନ ହେଇଯାଏ। ଭକ୍ତମାନେ କେବଳ ଏମିତି ନୁହେଁ କି ଅନ୍ଧ ଭାବରେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଭକ୍ତ କେବେ ହେଲେ ଅନ୍ଧବିଶ୍ୱାସୀ ନୁହଁ। ସେ ଭଗବାନଙ୍କୁ ଭଲ ଭାବରେ ଜାଣିଥାଏ, ତତ୍ତ୍ୱରେ ଜାଣିଥାଏ, ପ୍ରତ୍ୟେକ ଶାସ୍ତ୍ରରେ ସେ ଜାଣିପାରେ, ପ୍ରତ୍ୟେକ ପ୍ରକୃତିର ନିୟମ ଭିତରେ ମଧ୍ୟ ସେ ଭଗବାନଙ୍କୁ ଦେଖିଦେଇକି ଭଗବାନଙ୍କ ପାଇଁ ହିଁ ଏ ନିୟମ ଏଭଳି ହେଇଛି ପ୍ରକୃତିର। କିନ୍ତୁ ଅନ୍ୟମାନେ ସେଟାକୁ ଜାଣିପାରନ୍ତି ନାହିଁ। ତେଣୁ ଏଠି ମାନେ ଶ୍ରୀ ଭଗବାନ କହୁଛନ୍ତି କି ବୁଦ୍ଧିହୀନ ବ୍ୟକ୍ତିଗଣ ମୋର ସର୍ବୋତ୍ତମ ସର୍ବଶ୍ରେଷ୍ଠ ଅବ୍ୟୟ ପ୍ରାକୃତିକ ମୋର ଜନ୍ମ ଲୀଳା ସେସବୁ ଜାଣନ୍ତି ନାହିଁ। ପ୍ରପଞ୍ଚାତୀତ ମୋର ମାୟିକ ମନୁଷ୍ୟ ଆଦି ଯେଉଁ ମୁଁ ଜନ୍ମ ଗ୍ରହଣ କରିଥାଏ, ସେମାନେ ଭାବନ୍ତି ମାୟିକ ମନୁଷ୍ୟ ଅଟେ। ଶ୍ରୀକୃଷ୍ଣଙ୍କୁ ମାନେ ଏ କଥା ଶ୍ରୀକୃଷ୍ଣ ଜାଣିଥିବାରୁ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, କେବଳ ଅନ୍ୟମାନେ କେହି କହୁନାହାନ୍ତି କି ସେ ଭଗବାନ ଜାଣିନାହାନ୍ତି ବୋଲି। ଭଗବାନ ନିଜେ କହୁଛନ୍ତି ସେମାନେ ଜାଣିନାହାନ୍ତି। ଆଉ ଏଠି ବର୍ତ୍ତମାନ ସ୍ୱରୂପ ଭଗବାନ ଯେଉଁଭଳି ଭାବରେ ମାନେ ଶ୍ରୀ ବସୁଦେବଙ୍କର ଘରେ ତାଙ୍କର ପୁତ୍ର ରୂପରେ ଆବିର୍ଭାବ ହେଲେ ଇତ୍ୟାଦି, ଏ କଥାକୁ ଅନ୍ୟମାନେ କେବଳ ଭାବନ୍ତି ସେ ତାଙ୍କ ପୁଅ। ଆପଣ ଦେଖିବେ ମାନେ ବହୁତ ୟୁଟ୍ୟୁବରେ ମଧ୍ୟ ଅଛି, ଭାଗବତ ବ୍ୟାଖ୍ୟାକର୍ତ୍ତା ଶ୍ରୀ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣନ୍ତି ନାହିଁ। ଗୋଟେ ଟିଭିରେ ଏମାନଙ୍କୁ ପ୍ରଶ୍ନ କରୁଥିଲେ ଦେବକୀନନ୍ଦନ ଆଚାର୍ଯ୍ୟ ପ୍ରଭୁ, ସେ ଅନ୍ୟମାନେ କି ଶ୍ରୀକୃଷ୍ଣ କେବେ ଜନ୍ମ ହେଲେ, 5000 ପୂର୍ବରୁ ଜନ୍ମ ହେଲେ ପ୍ରମାଣ କ'ଣ? ସିଏ ତ କହୁଛନ୍ତି ହଁ ଜନ୍ମ ହେଲେ ନା ସେ ଆବିର୍ଭାବ ହୁଅନ୍ତି, ସେ ଜନ୍ମ ହୁଅନ୍ତି ନାହିଁ। କହିଲେ ସେ ଜନ୍ମ ଯଦି ହୁଅନ୍ତି ନାହିଁ ତାହେଲେ ସେ ଜନ୍ମଭୂମିକୁ କାହିଁକି ତୁମେ ମାନେ ଚାହୁଁଛ ମନ୍ଦିର କରିବା ପାଇଁ? ମାନେ ସେମାନଙ୍କୁ ନିଜେ କନଫ୍ୟୁଜ, ସେମାନେ ଭାଗବତମ ନିଜେ ଅଧ୍ୟୟନ କରୁଛନ୍ତି, ସେ ଜାଣିପାରୁନାହାନ୍ତି। କାରଣ ପ୍ରମାଣ ଦ୍ୱାଦଶ ସ୍କନ୍ଧରେ ଅଛି, ଯେଉଁଟାକି ଭାଗବତ ସପ୍ତାହରେ ମୁଁ କହିଥିଲି, ଯେତେବେଳେ ପରୀକ୍ଷିତ ମହାରାଜ ତାଙ୍କୁ କହିଛନ୍ତି କି ହେ ରାଜା, କି ତୁମେ ଯେତେବେଳେ ଜନ୍ମ ହେଲ ସେତେବେଳେ ସପ୍ତର୍ଷି ମଘା ନକ୍ଷତ୍ରରେ ଅବସ୍ଥାନ କରୁଥିଲେ। ଏବେ ସପ୍ତର୍ଷି ମଣ୍ଡଳ ତ କୁଆଡ଼େ ଯାଇନାହାନ୍ତି, ଯେଉଁ ନକ୍ଷତ୍ରରେ ଅଛନ୍ତି ସେ ନକ୍ଷତ୍ର ହିସାବରେ ଦିନ ଗଣି ଦିଅ, ଗୋଟେ ଗୋଟେ ନକ୍ଷତ୍ରର ଗୋଟେ ଗୋଟେ ପାଦରେ ସେ ଶହେ ଶହେ ବର୍ଷ ରହନ୍ତି ସପ୍ତର୍ଷି ମଣ୍ଡଳ। ହିସାବ କର ଦେଖ କେତେ ବର୍ଷ ପୂର୍ବରୁ ପରୀକ୍ଷିତ ମହାରାଜ ଥିଲେ, ପରୀକ୍ଷିତ ମହାରାଜଙ୍କ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ। ଆବିର୍ଭାବ ହେବା, ଜନ୍ମ ହେବା ଏସବୁ ଇତ୍ୟାଦି କ'ଣ ହୁଏ, ମାନେ ଭକ୍ତଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଖରେ ସେ ସେହି ଶାସ୍ତ୍ର ଲୁପ୍ତ ହେଇଯାଏ, ସେତେବେଳେ ତାଙ୍କର ସେ ବୁଦ୍ଧି ସେତେବେଳେ କାର୍ଯ୍ୟ କରେ ନାହିଁ। ଏ କଥା ଭଗବାନ ସ୍ୱୟଂ ଏ ଶ୍ଲୋକରେ କହୁଛନ୍ତି। ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ କହୁଛନ୍ତି କି ଅନ୍ୟ ଦେବତାଙ୍କୁ ଛାଡ଼ି କେବଳ କାହିଁକି ଶ୍ରୀକୃଷ୍ଣଙ୍କୁ ଭଜନ କରିବା ଉଚିତ? ମାନେ ଶ୍ରୀଧର ସ୍ୱାମୀ ପାଦ ଅନ୍ୟ କଥାକୁ ଉଠାଉଛନ୍ତି ଶ୍ଲୋକରେ କି ମାନେ ଆମେମାନେ ଯେଉଁ ଅନ୍ୟ ଦେବତାଙ୍କୁ ଯେଉଁ ପୂଜା ନ କରି ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରିବା, ଏ କଥା ପୂର୍ବରୁ ଭଗବାନ ସ୍ପଷ୍ଟ କରୁଥିଲେ। ଏଠି କିନ୍ତୁ କହୁଛନ୍ତି କାହିଁକି ପୂଜା କରିବେ। ତ ୟା ଉପରେ ଶ୍ରୀକୃଷ୍ଣ କହୁଛନ୍ତି କି ଯେ ଅଳ୍ପ ବୁଦ୍ଧି ଲୋକ ମାନେ ମୋତେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ କି ମୁଁ ପ୍ରପଞ୍ଚ ଅତୀତ ଅଟେ। ମୁଁ ମାନେ ଯେଉଁ ମନୁଷ୍ୟ ରୂପରେ ଶ୍ରୀରାମଙ୍କ ରୂପରେ ଆସେ ବା ମତ୍ସ୍ୟ ରୂପରେ ଆସେ, କୂର୍ମ ରୂପରେ ଆସେ, ଏସବୁ ସେମାନେ ଭାବନ୍ତି ଏବଂ ସେମାନେ କେବଳ ମୋର ପରମ ଭାବ ସ୍ୱରୂପକୁ ଜାଣିପାରନ୍ତିନି। କହନ୍ତି ଇଏ ତ ଆରେ ଇଏ ତ ଏଭଳି ହୁଅନ୍ତି, ଇଏ ତ ଏଭଳି ହୁଅନ୍ତି, ଆଉ ମାନେ ତାଙ୍କ ପାଖରେ ଶକ୍ତି ଥିଲା ସେଥିପାଇଁ ସେଟା କରିଦେଇଥିଲେ, କିନ୍ତୁ ସେ ସର୍ବକାରଣ କାରଣ ଏକଥା ଆମେ କାହିଁକି ମାନିବା? ବିଲକୁଲ ଜାଣିପାରନ୍ତି ନାହିଁ। ସର୍ବକାରଣ କାରଣ ଯିଏ ହେବ ସେ କ'ଣ କେବେ ହେଲେ ଖାଲି ପାଦରେ ଜଙ୍ଗଲରେ କେବଳ ତାଙ୍କର ମାଆଙ୍କର କଥା ବାପାଙ୍କର କଥାକୁ ମାନିକି ପଳେଇଯିବେ ଏବଂ ମାନେ ଏତେ କଷ୍ଟରେ ରହିବେ? ଏଇଭଳି ଲୋକଙ୍କୁ ସେ ବୁଝିପାରନ୍ତିନି କି ଭଗବାନ ଏଭଳି କାହିଁକି କରନ୍ତି। କିନ୍ତୁ ତାଙ୍କ ଭକ୍ତ ସବୁବେଳେ ତାଙ୍କୁ ସେଇ ରୂପରେ ହିଁ ପୂଜା କରିଥାନ୍ତି କି ଆମର ପ୍ରଭୁ ହିଁ ଏଭଳି ବଡ଼ ଦୟାଳୁ, ଏବଂ ସେ ବଣରେ ସମସ୍ତଙ୍କୁ ଆପଣାର କରିଦେଇଥିଲେ ଭଗବାନ ଯେତେବେଳେ ବନବାସରେ ଆସିଲେ। ଏସବୁ ମାନେ ଲୀଳାକୁ ଅନ୍ୟମାନେ ତାର ମାନେ ଆନନ୍ଦମୟ କି ଭଗବାନ ଏଭଳି କରି ମଧ୍ୟ ଭକ୍ତଙ୍କୁ ଆନନ୍ଦ ଦିଅନ୍ତି, ଏ କଥା ସେମାନେ ବୁଝିପାରନ୍ତି ନାହିଁ। ରାମାନୁଜାଚାର୍ଯ୍ୟ ପାଦ ଶ୍ଲୋକରେ କହୁଛନ୍ତି, ବୁଦ୍ଧିହୀନ ଲୋକମାନେ ଭଗବାନଙ୍କୁ ସର୍ବୋତ୍ତମ ଅବିନାଶୀ ପରମ ଭାବକୁ ସେମାନେ ଜାଣିପାରନ୍ତି ନାହିଁ। ମାନେ ଯାହାଙ୍କର ସ୍ୱରୂପ ଏବଂ ସ୍ୱଭାବ ବାସ୍ତବରେ ମନ ଏବଂ ବାଣୀର ଅତୀତ ଅଟେ, ସେଇ ପରମେଶ୍ୱରଙ୍କର ଯେତେବେଳେ ବ୍ୟାଖ୍ୟା କରାଯାଏ, ତାଙ୍କୁ ମଣିଷଙ୍କର ଗୁଣ ଭଳିଆ ମଧ୍ୟ ବ୍ୟାଖ୍ୟା କରାଯାଏ। ସେ ବଡ଼ ଦୟାଳୁ, ଯେମିତି ମଣିଷମାନେ ଦୟାଳୁ ଅଟନ୍ତି, ଏବଂ ସେ ଶରଣାଗତ ବତ୍ସଲ ଇତ୍ୟାଦି। ଯେତେବେଳେ ମାନେ ସେ ସମସ୍ତଙ୍କୁ ମାନେ ଆଶ୍ରୟ ପ୍ରଦାନ କରନ୍ତି, ସେ ବସୁଦେବଙ୍କର ପୁତ୍ର ରୂପରେ, ଶ୍ରୀ ଦଶରଥଙ୍କର ପୁତ୍ର ରୂପରେ ଆବିର୍ଭାବ ହୁଅନ୍ତି। ଏଇଭଳି ସେ ସର୍ବୋତ୍ତମ ଅବିନାଶୀ ଯେଉଁ ଭଗବାନଙ୍କୁ ବୁଦ୍ଧିହୀନ ମନୁଷ୍ୟ କ'ଣ କରେ, ଜାଣିପାରେ ନାହିଁ। ଏବଂ ସେ ଭାବନ୍ତି କି ଭଗବାନ ମାନେ ଏଭଳି ଜନ୍ମ ନିଅନ୍ତି, ଯେମିତି ଆମେମାନେ ଜନ୍ମ ନିଅନ୍ତି ମାଆଙ୍କ ପେଟରୁ, ସେଇଭଳି ଭାବରେ ସେ ଭାବନ୍ତି ଯେମିତି ଆମେ ପିତାଙ୍କ ଶୁକ୍ରାଣୁ ଦ୍ୱାରା ମାତାଙ୍କ ଗର୍ଭକୁ ସଂକ୍ରମିତ ହୋଇ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆମେମାନଙ୍କର ଜନ୍ମ ହୁଏ। ଏ ଜନ୍ମାଷ୍ଟମୀ ଏଇଭଳି ଏମାନେ ମନୁଛନ୍ତି ହିନ୍ଦୁମାନେ, ଆଉ ମାନେ ଶ୍ରୀରାମ ନବମୀ ଏଭଳି ସେମାନେ ମାନେ ଭଗବାନଙ୍କର ଏଭଳି ସେମାନେ ପାଳନ କରୁଛନ୍ତି ଇତ୍ୟାଦି। ସେ କହନ୍ତି ତ ଜନ୍ମ ପରମ ବ୍ରହ୍ମ ଜନ୍ମ କେବେ ହୁଏନି। ମାନେ ଆମର ହିନ୍ଦୁରେ ବି ଲୋକ ଅଛନ୍ତି, ସେମାନେ ୟା ଉପରେ ମଧ୍ୟ ତର୍କ କରନ୍ତି। ତାଙ୍କୁ ମାନେ କେମିତି କ'ଣ ସେତେବେଳେ ନକ୍ଷତ୍ର ଗ୍ରହଙ୍କର ସ୍ଥିତି ଆପେ ଆପେ ଭଗବାନଙ୍କର ମାନେ ଲୀଳାରୁ ବଦଳିଯାଏ। ଯେତେବେଳେ ଆମେ ମାନେ ପାଠ ଶୁଣୁଥିଲେ ଭଗବାନଙ୍କର ଜନ୍ମୋତ୍ସବ, ଭଗବାନ ସେତେବେଳେ ସାମ୍ନାରେ ଆବିର୍ଭାବ ହୁଅନ୍ତି। ତଥାପି ସେ ସମୟର ତିଥିକୁ ସମସ୍ତେ ଗାନ କରନ୍ତି କି ତିଥି ଏତେ ପବିତ୍ରମୟ ହେଇଯାଏ ଆପେ ଆପେ ଯେତେବେଳେ ଭଗବାନଙ୍କ ଆବିର୍ଭାବ ହୁଅନ୍ତି। କିନ୍ତୁ ଏମାନେ ଭାବନ୍ତି ଭଗବାନ ଜନ୍ମ ହୁଅନ୍ତି ତାଙ୍କ ଆମେ ଯେମିତି ଜନ୍ମ ହୁଅନ୍ତି। ଏବଂ ଏଠି ସରସ୍ୱତୀ ପାଦଙ୍କ ମତ ହେଲା ଭଗବାନଙ୍କର ଯେଉଁ ଈଶ୍ୱରତା, ଅବୁଦ୍ଧି ବ୍ୟକ୍ତି, ବିବେକ ଶୂନ୍ୟ ବ୍ୟକ୍ତି, ସେ ଭଗବାନଙ୍କୁ ସାଧାରଣ ସେ ଭାବନ୍ତି ମଣିଷ ଭଳି, ଜୀବଙ୍କ ଭଳି ମଧ୍ୟ ମାନନ୍ତି। ଅବ୍ୟକ୍ତ ବୋଲି ସେ ଜାଣନ୍ତି ନାହିଁ କି ବାସ୍ତବରେ ଶ୍ରୀ ଭଗବାନ ସମସ୍ତଙ୍କର କାରଣ, ଏବଂ କେବଳ ଭାବନ୍ତି ସେ ଜଣେ ବ୍ୟକ୍ତ। କିଭଳି ନା ମତ୍ସ୍ୟ ଅବତାର ନେବେ ବା କୂର୍ମ ଅବତାର ନିଅନ୍ତି, ଏଇଭଳି ଅବତାରର କାର୍ଯ୍ୟକୁ ସେ ଭାବନ୍ତି ଏଇଭଳି ଏଭଳି ସେ ନେଇଥିବେ। ଏଇଟା ଗୋଟେ ଷ୍ଟୋରି ଭଳିଆ ଏମାନେ କହୁଛନ୍ତି, ଏହାର କୌଣସି ପ୍ରମାଣ ନାହିଁ। ଏବଂ ମଧ୍ୟ ସେମାନେ ଭଗବାନଙ୍କର ଇଏ ଯେଉଁ ଅବୁଧୟ ଶବ୍ଦ ଶ୍ରୀ ଭଗବାନ କହୁଛନ୍ତି, କାରଣ ଏମାନଙ୍କର ଯେଉଁ ବୁଦ୍ଧି ସେମିତି ଥାଏ, ଏମାନେ ଯେତେବେଳେ ମୁଁ ଜନ୍ମ ନିଏ, ଜନ୍ମ ନେଇ ମଧ୍ୟ ସମସ୍ତ ଯୋଗୀଙ୍କର ଧ୍ୟେୟ ବସ୍ତୁ, ଧ୍ୟାନ ବସ୍ତୁ ହେଇଥାଏ। ଏବଂ ଶ୍ରୀବତ୍ସ ଭଗବାନ ବକ୍ଷସ୍ଥଳରେ ଧାରଣ କରନ୍ତି, କୌସ୍ତୁଭ ମଣି, ବନମାଳା, କିରୀଟି, କୁଣ୍ଡଳ ଆଦି ବିଭୂଷଣ ଧାରଣ କରି ଶଙ୍ଖ, ଚକ୍ର, ପଦା, ଗଦା, ପଦ୍ମ, କୌମୋଦକୀ ଗଦା, ସୁଦର୍ଶନ ଚକ୍ର ଇତ୍ୟାଦି ଧାରଣ କରି ସେ ଚତୁର୍ଭୁଜ ରୂପରେ ସିଏ ଭଗବାନ ମାତାଙ୍କ ସାମ୍ନାରେ ଆବିର୍ଭାବ ହୁଅନ୍ତି। ଏକଥା ଆମେ ରାମଚରିତ ମାନସରେ ବି ଜାଣିଛନ୍ତି, ଶ୍ରୀ କୌଶଲ୍ୟା ମାତାଙ୍କ ସାମ୍ନାରେ ଏବଂ ଶ୍ରୀମଦ୍ ଭାଗବତମରେ ମଧ୍ୟ ମାତା ଦେବକୀଙ୍କ ସାମ୍ନାରେ ଭଗବାନ ଏଭଳି ଭାବରେ ଆବିର୍ଭୂତ ହେଇଥାନ୍ତି। ଏବଂ ଶ୍ରୀ ଭଗବାନ ସମସ୍ତ ଦେବତା ଏବଂ ଅସୁରଙ୍କୁ ମଧ୍ୟ ଜିତିଥାନ୍ତି ତାଙ୍କ ଲୀଳା ଯେତେବେଳେ ଭଗବାନ କରନ୍ତି। ଏବଂ ସିଏ ମାନେ ତାଙ୍କର ଏଭଳି ଭାବରେ ତାଙ୍କର ମାନେ ଦିବ୍ୟ ସ୍ୱରୂପ ପୀତାମ୍ବର ଧାରଣ କରନ୍ତି ଏବଂ କଦରୀକୃତ ମାନେ ଶ୍ରୀ ଭଗବାନ ମଧ୍ୟ ଏ ଲୀଳାକୁ ପ୍ରଦର୍ଶନ କରିଥାନ୍ତି। ମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ସତ୍ୟଭାମାଙ୍କର ଯେଉଁ ପ୍ରସନ୍ନତା ବିଷୟରେ ଭାଗବତ ଦଶମ ସ୍କନ୍ଧରେ ଅଛି, ଶ୍ରୀ ଭଗବାନ ମାନେ ସ୍ୱର୍ଗରୁ ପାରିଜାତ ବୃକ୍ଷକୁ ନେଇ ଆସିଥିଲେ। ତାଙ୍କର ମାନେ ଶ୍ରୀ ସତ୍ୟଭାମା ଦେବୀ ଯେତେବେଳେ ମାତା ଯେତେବେଳେ ତାଙ୍କୁ କହିଲେ କି ଏଇଟା ମୋତେ ଦରକାର, ଭଗବାନ ତାଙ୍କର ପତି ହେଇଥିବାରୁ ତାଙ୍କର ପତ୍ନୀ ଗୋଟେ ଅଳି କରୁଛନ୍ତି, ସେ କାମଟା କରିବା ପାଇଁ ସେ ସ୍ୱର୍ଗପୁରୀ ଯେତେବେଳେ ଯାଇଥିଲେ ମାତା ଅଦିତିଙ୍କ କୁଣ୍ଡଳକୁ ଫେରାଇବା ପାଇଁ, ଆଉ ସେତେବେଳେ ମାନେ ଯେଉଁମାନେ ସବୁ ନନ୍ଦନ କାନନକୁ, ନନ୍ଦନବନକୁ ଯେଉଁମାନେ ସବୁ ରକ୍ଷା କରୁଥିଲେ, ସେମାନଙ୍କୁ ଶ୍ରୀକୃଷ୍ଣ କହିଲେ କି ମୁଁ ମୋର ପତ୍ନୀ ଚାହୁଁଛନ୍ତି, ତେଣୁ ମୁଁ ଏକୁ ନେବି। ଏକୁ ନେବା ପାଇଁ ଯେଉଁ ଶୁଳ୍କ ଯାହା କର ଦରକାର ସେଇଟା ମୁଁ ମଧ୍ୟ ଦେବି, ପ୍ରଦାନ କରିବି। ସେଥିପାଇଁ ଏଠି କଦରୀକୃତ କୁହାଯାଏ। ମାନେ ପ୍ରଥମେ ସେ ଭଗବାନ କର ଦେଲେନି, କିନ୍ତୁ ଯେତେବେଳେ ସମସ୍ତେ ତାଙ୍କ ଉପରେ ମାନେ ଚଢ଼ାଉ କଲେ, ଶ୍ରୀକୃଷ୍ଣ ସମସ୍ତଙ୍କୁ ପରାଜିତ କରିକି ପାରିଜାତ ବୃକ୍ଷକୁ ନେଇ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଆପଣ ଦେଖିବେ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରିଥିଲେ, ବାଣାସୁର ଯୁଦ୍ଧ ସମୟରେ ମଧ୍ୟ ଶ୍ରୀ ମହାଦେବଙ୍କୁ ମଧ୍ୟ ସେ ବିସ୍ମୟ କରିଦେଇଥିଲେ, ପରାଜିତ କରିଦେଇଥିଲେ। ଏବଂ ଏଭଳି ଭାବରେ ଶ୍ରୀ ଭଗବାନ ତାଙ୍କର ଯେମିତି ସାଙ୍ଗ ଶ୍ରୀଦାମା, ସୁଦାମା, ସୁବଳ ଆଦି ତାଙ୍କ ସହିତ ମଧ୍ୟ ତାଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ ଏବଂ 16,000 ଦିବ୍ୟ ରୂପ ଧାରଣ କରି ମାନେ ସିଏ ଶ୍ରୀ ଭଗବାନ ତାଙ୍କର ଦ୍ୱାରକା ନଗରୀରେ ଏକା ସମୟରେ ମାନେ 16,000 ମାନେ କନ୍ୟାଙ୍କର ପାଣି ଗ୍ରହଣ କରିଥିଲେ। ଏଭଳି ଭଗବାନ ତାଙ୍କ ଯୋଗ ମାୟା ଦ୍ୱାରା ଏତେ ଅଦ୍ଭୁତ ଲୀଳା କରନ୍ତି, ତାକୁ କିନ୍ତୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ଆଉ ଏ ବିଷୟରେ ଶ୍ରୀକୃଷ୍ଣ ଏଠି କହୁଛନ୍ତି କି ସେମାନେ ମାନେ ତାଙ୍କର ବୁଦ୍ଧି ଏଭଳି ଭାବରେ ସେ ମତେ ମଧ୍ୟ ଜାଣିପାରନ୍ତି ନାହିଁ। ସମସ୍ତ ଆପଣ ଦେଖିବେ ବହୁତ ଜାଗାରେ ଗୀତା ଉପରେ କମେଣ୍ଟ୍ରି ଅଛି। ଗୀତାର ଶ୍ଲୋକର ଅର୍ଥକୁ ବହୁତ ମହାତ୍ମା ମାନେ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ଗୀତାର ଯିଏ ବକ୍ତା ସିଏ କିଏ? ବକ୍ତା ହିଁ ଇଏ ଶ୍ଲୋକର ଉଦ୍ଗାତା, ତାଙ୍କଠାରୁ ହିଁ, ତାଙ୍କ ମୁଖରୁ ହିଁ ନିଃସୃତ ହେଇଛି। ସେ ବକ୍ତାଙ୍କୁ ସନ୍ଦେହ କରିକି କିନ୍ତୁ ଗୀତା ବ୍ୟାଖ୍ୟା କରନ୍ତି। ସେ ବକ୍ତା ଶ୍ରୀକୃଷ୍ଣଙ୍କୁ ସେମାନେ ନ ଜାଣିକି ତାଙ୍କର ଅର୍ଥ କ'ଣ କହିଦେଲେ ଏ ଜାଗାରେ, ଏଭଳି ଅର୍ଥ ସେମାନେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଭକ୍ତ ବକ୍ତାକୁ ନେଇକି ତାପରେ ତାଙ୍କର ମାନେ ତାଙ୍କର ବକ୍ତବ୍ୟକୁ ବ୍ୟାଖ୍ୟା କରିଥାନ୍ତି। ବକ୍ତା ହିଁ ବକ୍ତବ୍ୟର ମୂଳ କାରଣ ଅଟନ୍ତି। ବକ୍ତା କିଏ? ଏଠି ଦେଖନ୍ତୁ, ମାନେ ଶ୍ରୀ ଶଙ୍କରାଚାର୍ଯ୍ୟ ପଦଙ୍କ ମତରେ जो ଅବ୍ୟକ୍ତମ ଅପ୍ରକାଶମ ବ୍ୟକ୍ତିମ ଆପର୍ଣ୍ଣମ ପ୍ରକାଶମ ଗତମ ଇଦାନୀଂ ମନ୍ୟତେ ମାମ, କି ମୋର ଯୋଉ ଅବିନାଶୀ ଅବ୍ୟକ୍ତମ ମତଲବ ଅପ୍ରକାଶମ, ଆଉ କହୁଛନ୍ତି ବ୍ୟକ୍ତିମ ଆପର୍ଣ୍ଣମ ପ୍ରକାଶମ, ମାନେ ମୁଁ ଯୋଉ ପରମ ଭାବ ସ୍ୱରୂପକୁ ଯୋଉ ପ୍ରକାଶ କରିଥାଏ, ମାନେ ମୁଁ ସାଧାରଣ ମଣିଷ ଭଳି ପ୍ରକାଶ ହେଲେ ମଧ୍ୟ ମୋର ସମସ୍ତ ଯୋଗମାୟା ଦ୍ୱାରା ଏମିତି ଭାବରେ ଆବୃତ ହେଇଥାଏ, ମାନେ ଏଭଳି ଭାବରେ ମୁଁ ଲୀଳା କରେ, ବିବେକହୀନ ମନୁଷ୍ୟ ମୋର ନିତ୍ୟ ପ୍ରସିଦ୍ଧ ଯେଉଁ ଈଶ୍ୱରତାକୁ ମଧ୍ୟ ସେମାନେ ବୁଝିପାରନ୍ତି ନାହିଁ ଏବଂ ଅଭିପ୍ରାୟ କେବଳ ମୋର ବାସ୍ତବିକ ଯେଉଁ ପ୍ରଭାବକୁ ନ ଜାଣିକି ସେମାନେ କ'ଣ କରନ୍ତି ନା ମୋତେ ଅନ୍ୟ ରୂପରେ ବ୍ୟାଖ୍ୟା କରନ୍ତି। ତା ଏଟା ହେଉଛି ତାଙ୍କର ଗୋଟେ ଗୁଣ, ମାନେ ସେ ଲୋକମାନଙ୍କର କ'ଣ ପାଇଁ ଭଗବାନ ଏଭଳି ବୁଦ୍ଧି ଦେଇନାହାନ୍ତି, ମୁଁ ସେଟା ମାନେ ଏ ଜାଗାରେ ଶ୍ରୀ ଭଗବାନ କହିନାହାନ୍ତି କିଛି, କିନ୍ତୁ ଏଇ ଲୋକଙ୍କୁ ଆମେ ଛୁଆ ଦିନରୁ ଦେଖିଛୁ, ପ୍ରତ୍ୟେକ ଜାଗାରେ ଏଭଳି ଲୋକ ଅଛନ୍ତି ଏବଂ ସେମାନେ କେବଳ ସେମାନେ ଅଧାର୍ମିକ ଲୋକ ନୁହନ୍ତି, ନାସ୍ତିକ ନୁହନ୍ତି, ସେମାନେ ଧାର୍ମିକ ଲୋକମାନଙ୍କର ଏ ଦଶା। ସେମାନେ ମାନେ ପ୍ରତ୍ୟେକ ଜାଗାରେ ତାଙ୍କ ସହିତ ମାନେ ଯୋଗକୁ ମିଳିଛୁ, ତାଙ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରିଛୁ, କିନ୍ତୁ ସେମାନେ ଜାଣିପାରନ୍ତି ନାହିଁ ଭଗବାନଙ୍କର ଲୀଳାକୁ। ୟା ପରେ ଯଦି ଏଠି କୌଣସି ଆପଣ ଚର୍ଚ୍ଚା କରିବା ପାଇଁ ଚାହାନ୍ତି କରନ୍ତୁ ଏ ଶ୍ଲୋକ ଉପରେ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଯୋଉ ଭଗବାନଙ୍କୁ ଜାଣିପାରନ୍ତିନି, କଣ ଭଗବାନଙ୍କର ମାୟା ପ୍ରଭାବରେ ସେମାନେ ଜାଣିପାରନ୍ତିନି ନା? ଯେମିତି ଆମେ ପୂର୍ବରୁ ଆମେ ଜାଣିଥିଲେ ଯେ ଭଗବାନଙ୍କର ଦିଟା ଶକ୍ତି, ଗୋଟେ ହେଲା ଜ୍ଞାନ ଶକ୍ତି, ଗୋଟେ ହେଲା ଅଜ୍ଞାନ ଶକ୍ତି। ଯଦି ଅଜ୍ଞାନ ଶକ୍ତି ଜୀବକୁ ମୋହିତ କରି ରଖେ, ତ ଜ୍ଞାନ ଶକ୍ତି ଜୀବକୁ ମାନେ ଅଜ୍ଞାନତା ନଷ୍ଟ ହେଇଗଲା ପରେ ସେ ସବୁ କିଛି ଜାଣିପାରେ। ତ ତାର ସେଥିପାଇଁ କିଛି ଜାଣିପାରେ ନାହିଁ ନା ଆଉ କିଛି ତାର ଅଛି?
ନା ନା, ଆପଣ ଶାସ୍ତ୍ରକୁ ଭଲ ବିଚାର କରିକି ଦେଖନ୍ତୁ, ମୋହିତ ତ ଭକ୍ତ ବି ହେଇଯାଆନ୍ତି।
ରହସ୍ୟ?
ଦେଖନ୍ତୁ ଜୟ ବିଜୟ ଏବଂ ସେ ସନକାଦି ଋଷିବୃନ୍ଦ ତୃତୀୟ ସ୍କନ୍ଧରେ ଦୁଇ ଜଣ ମୋହିତ ହେଇଗଲେ। କ'ଣ ସେ ମୋହିତ ହେବା ପରେ ମଧ୍ୟ କ'ଣ ସେ ଭଗବାନଙ୍କୁ ଜାଣିପାରିଲେନି? ସେ ଜାଣିପାରିକି ମଧ୍ୟ ଭଗବାନଙ୍କର ମାୟା ତ ସମସ୍ତଙ୍କୁ ମୋହିତ କରିପାରେ। ଯେମିତି ଆପଣ କହୁଛନ୍ତି ଜ୍ଞାନ ଅଜ୍ଞାନ, ଭଗବାନଙ୍କର ଦୁଇଟି ମାନେ ଭୌତିକ ଜ୍ଞାନର ଦୁଇ ରୂପ ଅଛି। ଗୋଟେ ବିଦ୍ୟା ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ ଏବଂ ସେଇ ବିଦ୍ୟା ଦ୍ୱାରା ମଧ୍ୟ ଭଗବାନଙ୍କୁ ଜାଣିପାରନ୍ତି। ସେ ଦୁଇଟା ଯାକ ସମସ୍ତଙ୍କ ପାଇଁ ମୁକ୍ତ ଅଟେ। କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ କେବଳ ଭକ୍ତି ହିଁ ଏକମାତ୍ର ଉପାୟ। ଆଉ ଭକ୍ତି ଯେଉଁମାନେ ନିଷ୍କାମ ଭକ୍ତି କରନ୍ତି, ଆପଣ ଦେଖୁନାହାନ୍ତି ଆମ ଭକ୍ତମାନଙ୍କ ମଧ୍ୟରେ ବି କ'ଣ ସମସ୍ତେ ନିଷ୍କାମୀ ଅଟନ୍ତି? ନୁହନ୍ତି। ବହୁ ଜଣ ନିଜର କାମନା ପାଇଁ ଭଗବାନଙ୍କୁ ଭକ୍ତି କରନ୍ତି। କାମନା ପୁରା ହେଲା ନାହିଁ, ସେ ଭଗବାନଙ୍କ ଉପରେ ରାଗ କରନ୍ତି ଏବଂ ସେମାନେ ପୁଣି ଭଗବାନ କିଏ ନ ମାନେ ଇଏ ସେମାନେ ତାଙ୍କର ଏତେ ଚର୍ଚ୍ଚା ସେ କରନ୍ତି ନାହିଁ। କିନ୍ତୁ ଭକ୍ତ ବିନା କାରଣରେ ଭଗବାନଙ୍କୁ ପ୍ରେମ କରେ, ତାର କୌଣସି କାରଣ ନାହିଁ। ତାଙ୍କୁ ପୁରା ଜଗତ ଯଦି ପରିତ୍ୟକ୍ତ ବି କରିଦିଏ, ତଥାପି ମଧ୍ୟ ସେ ତାଙ୍କ ପ୍ରଭୁଙ୍କୁ କେବେ ହେଲେ ଛାଡ଼ିପାରେ ନାହିଁ। ଆଉ ଏଭଳି ଲୋକ ଦୁନିଆରେ ରହିଛନ୍ତି, ସେଇଥିପାଇଁ ଶାସ୍ତ୍ର ସବୁ ଅଛି। ନହେଲେ ସେମାନେ ଯଦି ଏସବୁ ନ ଦେଖୁଥାନ୍ତେ ଶାସ୍ତ୍ରକୁ, ଶାସ୍ତ୍ର ମଧ୍ୟ ଲୁପ୍ତ ହେଇସାରିଥାନ୍ତା। ଆଜି ବି ଦେଖୁନାହାନ୍ତି, ଶାସ୍ତ୍ର ତ ଅଛି, ସବୁ ଜାଗାରେ ଦେଖିବ ଅର୍ଥ କେତେ କଦର୍ଥ ଅଛି, ସେଟା ମାନେ କେମିତି ଆପଣ ଚର୍ଚ୍ଚା କରିବେ? ପ୍ରତ୍ୟେକ ଜାଗାରେ ସେ ଅର୍ଥ ଗୁଡ଼ିକ ସେ ଜାଣିପାରନ୍ତି ନାହିଁ। ଏବଂ ଏକଥା ଶ୍ରୀ ଭଗବାନ କହୁଛନ୍ତି, ନିଶ୍ଚିତ ରୂପେ ଏଥିରେ ଆମମାନଙ୍କର କାମନା ହିଁ ଆମକୁ ପଛେଇ ନେଇଯାଏ। ଆଉ ତଥାପି ମଧ୍ୟ ଯେଉଁମାନେ ଶ୍ରୀକୃଷ୍ଣଙ୍କର ଶରଣରେ ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଶରଣରେ ଅଛନ୍ତି, ଭଗବାନ ଅବଶ୍ୟ ତାଙ୍କୁ ବୁଦ୍ଧି ଦିଅନ୍ତି। ଦଦାମି ବୁଦ୍ଧି ଯୋଗମ, ମୁଁ ବୁଦ୍ଧି ଦିଏ। ଆଉ ଏଠି କିନ୍ତୁ ବୁଦ୍ଧିହୀନ ଶବ୍ଦକୁ ଭଗବାନ କହୁଛନ୍ତି କି ମାନେ ଏମାନଙ୍କର ବୁଦ୍ଧି ନଥାଏ। ଆଉ ଏ ବୁଦ୍ଧିହୀନ ଏବଂ ଯେଉଁ ଅବୁଦ୍ଧ ବ୍ୟକ୍ତି, ଏମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ନିଶ୍ଚିତ ଏଥିରେ ନ ଜାଣିବା ପଛରେ ତାଙ୍କ ନିଜମାନଙ୍କର କାମନା ଲାଳସା ଅତ୍ୟଧିକ ଥାଏ ଏବଂ ସେମାନେ ଏଭଳି ଲୋକଙ୍କ ବ୍ୟକ୍ତିଙ୍କ ସଙ୍ଗ କରନ୍ତି ଯାହାଦ୍ୱାରା କି ସେମାନେ ଏସବୁ ଜିନିଷରୁ ଦୂରେଇ ଯାଆନ୍ତି। ଏବଂ କେବେ ଯଦି ତାଙ୍କର କୌଣସି ଭକ୍ତଙ୍କ ସହିତ ସାକ୍ଷାତକାର ହେଇଯାଏ, ସେତେବେଳେ ଯାଇକି ତାଙ୍କୁ ଭଗବାନ କୃପା କରନ୍ତି। ତେଣୁ ଆପଣ ଦେଖିବେ ଭାଗବତର ସବୁ ଗୁପ୍ତ ତଥ୍ୟରେ ଭକ୍ତଙ୍କର ଚରଣାଭିଷେକ ଶବ୍ଦକୁ ବ୍ୟବହାର କରାଯାଇଛି। ରାଜା ରାହୁଗଣଙ୍କ ସାମ୍ନାରେ ରାଜା ରାହୁଗଣ ଯାଉଥିଲେ କାହା ପାଖକୁ? ସେ କପିଳ ଦେବଙ୍କ ପାଖକୁ ଯାଉଥିଲେ, କପିଳ ମୁନିଙ୍କ ପାଖକୁ, କି ମୋତେ ଦିବ୍ୟ ଜ୍ଞାନ ମୋତେ ପ୍ରାପ୍ତ ହେଉ। କିନ୍ତୁ ରାସ୍ତାରେ ସେ ଭରତ ଦେବ, ସେ ଜଡ଼ ଭରତ ତାଙ୍କୁ ସାକ୍ଷାତକାର ତାଙ୍କ ସହିତ ହେଇଯାଇଥିଲା। ଇଏ ତାଙ୍କୁ କ'ଣ କହିଲେ? ତମେ ଯାହା ପାଖକୁ ଗଲେ କ'ଣ ବୁଝି ନେବ? ଯେ ପର୍ଯ୍ୟନ୍ତ ପ୍ରେମୀ ଭକ୍ତର ଚରଣ ରଜର ଅଭିଷିକ୍ତ ହେଇନାହ, ତମେ ତତ୍ତ୍ୱଜ୍ଞାନ ବୁଝିବ କେମିତି? ପ୍ରଥମ କଥା ସେ କ୍ୱେଶ୍ଚନ କରିଥିଲେ। ଶ୍ରୀ ପ୍ରହ୍ଲାଦ ମହାରାଜ ମଧ୍ୟ ଯେତେବେଳେ ତାଙ୍କ ବାପା କହିଲେ କି ଏଭଳି କେମିତି, ଏଭଳି ବୁଦ୍ଧି ଆସିଲା କୋଉଠୁ? ସେଇ ଜାଗାରେ ଆମେ ବି ରହୁଛୁ, ଆମେ ମଧ୍ୟ ପଢ଼ିଛୁ, ଆମେ ଏଇ ଜଗତରେ ତ ନିଜର ଭୋଗ ବସ୍ତୁ ଦେଖୁଛୁ, ସେଇ ଜାଗାରେ ଇଏ ବି ରହିଛି, ଇଏ ବି ପଢ଼ିଛି, ଏକୁ କେମିତି ପ୍ରତ୍ୟେକ ଜାଗାରେ ଭଗବାନଙ୍କର ଦର୍ଶନ ହେଉଛି? ସେତେବେଳେ ପ୍ରହ୍ଲାଦ ମହାରାଜ ଏଇ କଥା ବି କହିଥିଲେ, କହିଲେ ଯେ ପର୍ଯ୍ୟନ୍ତ ଭକ୍ତର ଚରଣ ଅଭିଷିକ୍ତ, ଚରଣ ରଜରେ ଅଭିଷିକ୍ତ ନ ହେଇଛ, ସେ ପର୍ଯ୍ୟନ୍ତ ଆପଣ ଏ କଥାଟାକୁ ମଧ୍ୟ ବୁଝିପାରିବେ ନାହିଁ। ତେଣୁ ଏଠି ବୁଝିବା ପାଇଁ ଯଦି ଆମେ କୌଣସି ଯାନ୍ତ୍ରିକ ଉପାୟ ଆପଣଙ୍କ ହିସାବରେ ଆମେ ନେବା କି ତାକୁ ଭଲ ଭାବରେ ପଢ଼ାଇବା ଏବଂ ତାକୁ ଭଲ ଭାବରେ ମାନେ ପ୍ରତ୍ୟେକ ଅର୍ଥକୁ ମାନେ ବ୍ୟାଖ୍ୟା କରିବା, ତାହେଲେ ବୁଝି ହେଇଯିବ, ସେ ବୁଝି ହେବ ନାହିଁ। କାରଣ ଏଥିପାଇଁ ନିଶ୍ଚିତ ରୂପେ କୌଣସି ଭକ୍ତଙ୍କ କୃପାର ଆବଶ୍ୟକ, ଆଉ ତା ଦ୍ୱାରା ହିଁ ଏସବୁ ସରଳ ହେଇପାରେ। ଅନ୍ୟଥା ଭଗବାନଙ୍କୁ ନ ବୁଝିବା ଏଟା ବହୁତ ସାଧାରଣ କଥା। ମାନେ ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଯୋଉ ଏଇ ଶ୍ଲୋକରେ ଯୋଉ କହିଲେ କି ମୂଢ ବ୍ୟକ୍ତି ମାନେ ଭଗବାନଙ୍କୁ ବୁଝିପାରନ୍ତି, ପ୍ରଭୁଜୀ ମୂଢ ବ୍ୟକ୍ତି ମାନେ କଣ? ଭଗବାନଙ୍କ ପାଖରେ ତ ସାଧୁ ଯେତିକି ମୂଢ ବି ସେତିକି, ତ ସିଏ କାହିଁକି ଭଗବାନଙ୍କୁ ବୁଝିପାରନ୍ତି? ଟିକେ ଏଇଟା ମୂଢ ବ୍ୟକ୍ତି ମାନେ କିଏ?
ହଁ, ସେଇ ବିଷୟରେ ତ ଏଠି ମୂଢ ନୁହେଁ, ମାନେ ଏଠି ଭଗବାନ ଅବୁଦ୍ଧ ଶବ୍ଦ ବ୍ୟବହାର କରିଛନ୍ତି, ବୁଦ୍ଧିହୀନ ବ୍ୟକ୍ତି। ବୁଦ୍ଧିହୀନ ବ୍ୟକ୍ତି ମାନେ ଏଠି ସେ ବୁଦ୍ଧି କିଭଳି କାର୍ଯ୍ୟ କରେ, ବୁଦ୍ଧି କେତେବେଳେ ମାନେ ଭଗବାନଙ୍କୁ ବୁଝିବାରେ ସକ୍ଷମ ହୁଏ, ସେଇ ବିଷୟରେ ଆମେ ଚର୍ଚ୍ଚା କରୁଛନ୍ତି ନା। ବୁଦ୍ଧି ସକ୍ଷମ ହୁଏ ଯେତେବେଳେ କୌଣସି ଭକ୍ତଙ୍କର କୃପା ଆମ ଉପରେ ପଡ଼େ, ନହେଲେ ଆମେ କେବେ ହେଲେ ଭଗବାନଙ୍କୁ ବୁଝିପାରିବା ନାହିଁ। ଆଉ ଭଗବାନ ନିଜେ ମଧ୍ୟ ବେଳେବେଳେ ମାୟା କରନ୍ତି, ଭକ୍ତଙ୍କ ସହିତ ଖେଳନ୍ତି, ସିଏ ଅଲଗା କଥା। ସେମାନେ ଭଗବାନଙ୍କ ଠାରୁ ଆସନ୍ତି, ଭଗବାନଙ୍କ ପାଖକୁ ଚାଲିଯାଆନ୍ତି। ଯେମିତି ଜୟ ବିଜୟ, ରାବଣ କୁମ୍ଭକର୍ଣ୍ଣ ହେଲେ, ଶିଶୁପାଳ ଦନ୍ତବକ୍ର ହେଲେ, ଆଉ ଆମେ ତାଙ୍କୁ, ସେମାନେ ମଧ୍ୟ ଭଗବାନଙ୍କ ବିରୋଧ ଆଚରଣ କରୁଥିବାର ଦେଖାଯାଏ, କିନ୍ତୁ ସେମାନେ ଭଗବତ ଧାମକୁ ପ୍ରାପ୍ତ ହେଇଗଲେ, କାରଣ ସେମାନଙ୍କୁ ଭଗବାନ ସ୍ୱୟଂ ମାୟାରେ ରଖାଇ ଏ ଜଗତରେ ଲୀଳା କରୁଥିଲେ। କିନ୍ତୁ ଆମ ତମ କଥା ଅଲଗା। ଆମେମାନେ ଯଦି ଭଗବାନଙ୍କ ମାୟା ତ ସମସ୍ତଙ୍କୁ ଗ୍ରାସ କରିଥାଏ, ଯଦି ଆମକୁ କୌଣସି ଭକ୍ତ ଯେପର୍ଯ୍ୟନ୍ତ କୃପା ନ କରିବା, ଆମେ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିପାରିବା ନାହିଁ। ଏବଂ ଭଗବାନ ବାସ୍ତବରେ ସର୍ବକାରଣର କାରଣ, ଏ କଥା କେବଳ ଭକ୍ତଙ୍କ କୃପାରୁ ହିଁ ବୁଝି ହୁଏ।
ତତ୍ତ୍ୱ ସେବେ ଆମ ରାଜା ରାହୁ ମାନେ ଆମର ଯେତେ ରାଜା ରାହୁଗଣକୁ ଯେତେବେଳେ ଜଡ଼ଭରତ ଉପଦେଶ ଦେଇଛନ୍ତି, ସେତେବେଳେ ମଧ୍ୟ ସେ ବିଷୟରେ ଏଇ ବିଷୟରେ କହିଛନ୍ତି ଯେ ପର୍ଯ୍ୟନ୍ତ ମହତ୍ ବ୍ୟକ୍ତିଙ୍କର ବା ଭଗବାନଙ୍କର ଭକ୍ତଙ୍କର, ପ୍ରେମୀ ଭକ୍ତଙ୍କର ଯେ ପର୍ଯ୍ୟନ୍ତ ତାଙ୍କର କୃପା ତମ ଉପରେ ଆସିନାହିଁ, ସେ ପର୍ଯ୍ୟନ୍ତ ତୁମେ ତତ୍ତ୍ୱ କେତେ ବୁଝେଇଲେ ବି ବୁଝିପାରିବ ନାହିଁ। ତେଣୁ ଏସବୁ ଜିନିଷ ଶାସ୍ତ୍ରରେ ମାନେ ବର୍ଣ୍ଣିତ ଅଛି, ଆଉ ତେଣୁ ଆମେ ସେ ବିଷୟରେ ଚିନ୍ତା କରିବା ଉଚିତ।
ପ୍ରଭୁଜୀ, ଯଦି ଭଗବାନ ତ କହିଛନ୍ତି ସମସ୍ତଙ୍କର ବୁଦ୍ଧି ଆଉ ମନ ବି ମୁଁ ଯଦି ଜଣେ ମାନେ ଭକ୍ତର ପାଖରେ ଭଗବାନଙ୍କ କୃପାରୁ ଜଣେ ଭକ୍ତ ହୁଏ, ଯଦି ଆଉ ଜଣେ ମାନେ ଦୁଷ୍ଟ ବ୍ୟକ୍ତି, ଯେମିତି କହିଲେ ମୂଢ ବ୍ୟକ୍ତି ଭଗବାନଙ୍କୁ ବୁଝିପାରନ୍ତିନି, ଭଗବାନ କଣ ତାଙ୍କ କୃପା ହେଲେ ସିଏ ବୁଝିପାରିବେ ନା ମାନେ ସେମାନେ ତାଙ୍କ ସମୟ ଆଇଲେ ବୁଝିପାରିବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଭଗବାନଙ୍କୁ ସର୍ବ କାରଣର କାରଣ ହେଇଥିବାରୁ ଜଗନ୍ନାଥ ନିଶ୍ଚିତ ରୂପେ ତାଙ୍କୁ ହିଁ ମୂଳ କାରଣ ଜଣା ମାନେ ମାନାଯିବ। ଯେତେବେଳେ ସିଏ କୃପା କରନ୍ତି, ପ୍ରଥମେ ତାଙ୍କର ଭକ୍ତଙ୍କୁ ସଙ୍ଗ ସେ ପ୍ରଦାନ କରନ୍ତି, ଏବଂ ଯେତେବେଳେ ଭକ୍ତ ସଙ୍ଗ ପ୍ରଦାନ କରନ୍ତି, ପୁଣି ଆମେମାନେ ତାଙ୍କୁ ସେଇ ଜଗନ୍ନାଥଙ୍କୁ ବୁଝିପାରନ୍ତି। ମାନେ ଯେମିତି କହନ୍ତି ନା, କୃଷ୍ଣ କୃପାତେ ଗୁରୁ ମିଳେ, ପୁଣି ଗୁରୁ କୃପାତେ କୃଷ୍ଣ। ତେଣୁ ହଁ, ଅବଶ୍ୟ ଆପଣଙ୍କର ପ୍ରଶ୍ନ ହିସାବରେ ନିଶ୍ଚିତ ରୂପେ ଭଗବାନ ମାନେ ନିଶ୍ଚିତ ସର୍ବ କାରଣର କାରଣ ହେଇଥିବାରୁ ଯେ ପର୍ଯ୍ୟନ୍ତ ସିଏ ନ ଚାହିଁବେ ତାହେଲେ ଭକ୍ତ ସଙ୍ଗ ମିଳିବ ନାହିଁ। ଯେପର୍ଯ୍ୟନ୍ତ ଭକ୍ତ ସଙ୍ଗ ନ ମିଳିବ ତାହେଲେ ଆମେ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିପାରିବା ନାହିଁ। ତେଣୁ ଏଠି ଅବୁଧୟ ଶବ୍ଦ ଯେଉଁ ଶ୍ରୀ ଭଗବାନ କହୁଛନ୍ତି, ଏଠି ମାନେ ଭକ୍ତମାନଙ୍କୁ ସତର୍କ ରହିବା ପାଇଁ ଏ ଶ୍ଲୋକରେ ଭଗବାନ କହିଛନ୍ତି କି ବାସ୍ତବରେ ସେମାନେ ମୋତେ ଏଇଥିପାଇଁ ଜାଣିପାରନ୍ତି ନାହିଁ। ସେମାନଙ୍କୁ ଭକ୍ତ ସଙ୍ଗ ମିଳିଲା ପରେ ତାପରେ ପୁଣି ସେମାନେ ଧୀରେ ଧୀରେ ମୋ ବିଷୟରେ ଜାଣିପାରନ୍ତି। ଆଉ ହରିଦାସ ଠାକୁରଙ୍କୁ ଭକ୍ତ ସଙ୍ଗ ସେ କେମିତି ଦେଇଥିଲେ? ହରିଦାସ ଠାକୁରଙ୍କୁ ମାରି ମାରିକା ସେମାନେ ଭକ୍ତ ହେଇଯାଇଥିଲେ। ପ୍ରହ୍ଲାଦ ମହାରାଜଙ୍କୁ ସବୁବେଳେ ମାରପିଟ କରି କରି ତାଙ୍କୁ ଜୀବନରେ ମାରିଦେବା ପାଇଁ ପ୍ରୟାସ ଚେଷ୍ଟା କରି କରି ସେମାନେ ଭକ୍ତ ମାନେ ସେମାନେ ଏଭଳି ଭାବରେ ଭକ୍ତ ସଙ୍ଗ ସେମାନଙ୍କୁ ମିଳିଥିଲା। ଭକ୍ତଙ୍କ ସବୁ ଉପଦେଶ ସେମାନେ ପ୍ରାପ୍ତ କରିପାରିନଥିଲେ। ଭକ୍ତଙ୍କ ସହିତ ସେମାନେ ସାଧାରଣ ମଣିଷ ଭଳି ବ୍ୟବହାର କରି ବିଫଳ ହେଇ ତାପରେ ସେମାନେ ତାଙ୍କ ଭିତରେ ବୁଦ୍ଧି ଆସିଲା ପରେ ସେମାନେ ଯାଇକି ଭକ୍ତ ମାନେ ଭକ୍ତ ସଙ୍ଗ ବିନା ଜଣେ ଭକ୍ତ ହେବା କଠିନ। ଆଉ ଏଠି ସେ ଭକ୍ତ ସଙ୍ଗ ମଧ୍ୟ ଭଗବାନ ପ୍ରଦାନ କରିଥାନ୍ତି।
ପ୍ରଭୁଜୀ, କ୍ଷମା କରିବେ, ମୁଁ ଯଦି ଅଧିକା ସମୟ ନେଇକି ପଚାରିବାରେ ତ ମନକୁ ତ ଆହୁରି ବି ପ୍ରଶ୍ନ ଆସୁଛି, କିନ୍ତୁ ସମୟ ଯେହେତୁ ହେଲାଣି, ଆପଣ ଗୋଟେ ଶ୍ଲୋକ କରନ୍ତୁ, ତାପରେ କିଛି ପ୍ରଶ୍ନ ଅଛି ପଚାରିବେ।
ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ 25 ଶ୍ଲୋକ। ନାହଂ ପ୍ରକାଶଃ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ଼ୋ ଅୟଂ ନାଭିଜାନାତି ଲୋକୋ ମାମ ଯମବ୍ୟୟମ୍। ଅନୁବାଦ।
ଅନ୍ନପୂର୍ଣ୍ଣା ମାତାଜୀ, ଆପଣ କରିଦିଅନ୍ତୁ, ମାତାଜୀ ଜଏନ କରୁନାହାନ୍ତି।
ପ୍ରଣାମ ମାତାଜୀ।
ନିଜ ଯୋଗମାୟାରେ ଲୁଚି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ତେଣୁ ଏ ଅଜ୍ଞାନୀ ଲୋକ ମତେ ଅଜନ୍ମା ଓ ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମତେ ଜନ୍ମ ମରଣଶୀଳ ବୋଲି ଭାବନ୍ତି। ମାନେ ଚତୁର୍ଥ ଅଧ୍ୟାୟରେ ଷଷ୍ଠ ଶ୍ଲୋକରେ ଭଗବାନ ଯାହାକୁ ଆତ୍ମା ମାୟା ବୋଲି କହିଛନ୍ତି, ଯେଉଁ ଯୋଗ ଶକ୍ତି ଦ୍ଵାରା ଭଗବାନ ଦିବ୍ୟ ଗୁଣ ଧରି ସ୍ୱୟଂ ମନୁଷ୍ୟ ଆଦି ରୂପରେ ପ୍ରକଟ ହେଲେ ମଧ୍ୟ ଲୋକ ଦୃଷ୍ଟିରେ ଜନ୍ମ ଧାରଣ କରିଥିବା ସାଧାରଣ ମନୁଷ୍ୟ ପରି ପ୍ରତୀତ ହୁଅନ୍ତି। ସେଇ ମାୟା ଶକ୍ତିର ନାମ ହଉଛି ଯୋଗମାୟା। ବହୁରୂପୀ ଐନ୍ଦ୍ରଜାଲିକ ଯେପରି ଅନ୍ୟ କାହାରି ରୂପରେ ଲୋକଙ୍କ ଆଗରେ ଦେଖାଦିଏ ଓ ନିଜର ପ୍ରକୃତ ରୂପ ଲୁଚାଇ ରଖିଥାଏ, ମନୁଷ୍ୟ ଆଦି ରୂପରେ ଅବତୀର୍ଣ୍ଣ ହେଲେ ଭଗବାନ ସେପରି ଚତୁର୍ଦିଗରେ ନିଜର ଯୋଗମାୟା ବିସ୍ତାର କରି ସ୍ୱୟଂ ସେଥିରେ ଲୁଚି ରୁହନ୍ତି। ତାଙ୍କର ଯୋଗମାୟା ଦ୍ଵାରା ସମାବୃତ ହେବା କହିଲା ଏହା ହିଁ କହିବା ହିଁ ଏହା ହିଁ ବୁଝାଏ। ଏଥିରେ ଯୋଉ ଦେଖାଯାଇଛି ଯେ ଭଗବାନ ତାଙ୍କ ଯୋଗମାୟାରେ ନିଜକୁ ଲୁଚାଇ ରଖନ୍ତି, ସାଧାରଣ ମନୁଷ୍ୟର ଦୃଷ୍ଟି ସେଇ ମାୟାର ପରଦାକୁ ଭେଦ କରିପାରେ ନାହିଁ। ଏହି କାରଣରୁ ଅଧିକାଂଶ ମନୁଷ୍ୟ ଭଗବାନଙ୍କୁ ନିଜ ପରି ଜଣେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ଅତଏବ ଭଗବାନ ସମସ୍ତଙ୍କୁ ପ୍ରତ୍ୟକ୍ଷ ଦେଖା ଯାଆନ୍ତି ନାହିଁ। ଯେଉଁମାନେ ଭଗବାନଙ୍କର ପ୍ରେମୀ ଭକ୍ତି ଅଟନ୍ତି ତଥା ତାଙ୍କ ଗୁଣ ପ୍ରଭାବ, ସ୍ୱରୂପ, ଲୀଳାରେ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତି, ଯାହାଙ୍କୁ ଭଗବାନ ନିଜେ ଦେଖା ଦେବାକୁ ଚାହାନ୍ତି, କେବଳ ସେଇମାନଙ୍କ ଆଗରେ ସେ ନିଜକୁ ପ୍ରକାଶ କରନ୍ତି। ଏଇଟା ବୁଝି ହେଇଗଲା ଆର ପୂର୍ବ ଇଏରୁ ଆଜ୍ଞା। ସୂର୍ଯ୍ୟ ଯେପରି ମେଘ ଦ୍ୱାରା ଘୋଡ଼ାଇ ହୋଇଯାଆନ୍ତି ବୋଲି କୁହାଯାଏ, କିନ୍ତୁ ପ୍ରକୃତରେ ଘୋଡ଼ାଇ ହୋଇନଥାନ୍ତି। ଲୋକଙ୍କ ଦୃଷ୍ଟିରେ ହିଁ ମେଘର ଆବରଣ ହିଁ ପଡିଥାଏ। ଯଦି ସୂର୍ଯ୍ୟ ପ୍ରକୃତରେ ଘୋଡ଼ାଇ ହୋଇଥାନ୍ତେ, ତେବେ ସାରା ବ୍ରହ୍ମାଣ୍ଡରେ କେଉଁଠି ହେଲେ ତାଙ୍କ ପ୍ରକାଶ ଦେଖାଯାଉ ନଥାନ୍ତା। ସେହିପରି ପ୍ରକୃତରେ ଭଗବାନ ମାୟା ଦ୍ୱାରା ଆବୃତ ହୁଅନ୍ତି ନାହିଁ। ଯଦି ପ୍ରକୃତରେ ଆବୃତ ହୋଇଥାନ୍ତେ, ତେବେ ତ କୌଣସି ଭକ୍ତଙ୍କୁ ତାଙ୍କର ପ୍ରକୃତ ଦର୍ଶନ ହୁଅନ୍ତା ନାହିଁ। କେବଳ ମୂଢ ମାନଙ୍କ ପାଇଁ ହିଁ ସେ ଆବୃତ ବୋଲି କାହିଁକି କୁହାଯାଇଛି? ମାନେ ଯଥାର୍ଥରେ ସୂର୍ଯ୍ୟଙ୍କ ଉଦାହରଣ ମଧ୍ୟ ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, କାରଣ ଅନନ୍ତ ସହିତ କୌଣସି ସୀମିତ ବସ୍ତୁର ତୁଳନା ହୋଇ ନପାରେ। ଲୋକଙ୍କୁ ବୁଝେଇବା ପାଇଁ ଏପରି କୁହାଯାଇଛି। ଏଠାରେ ଯୋଉ ଅୟମ ଶବ୍ଦର ବିଶେଷଣ ହଉଛି, ମାନେ କୁହାଯାଇଛି ଯେ ଲୋକ ପଦର ପ୍ରୟୋଗ କେବଳ ଭଗବାନ ଭକ୍ତକୁ ଛାଡି ଅବଶିଷ୍ଟ ପାପୀ, ପୁଣ୍ୟାତ୍ମା ସବୁ ଶ୍ରେଣୀର ସାଧାରଣ ଅଜ୍ଞାନୀ ମନୁଷ୍ୟ ମାନଙ୍କ ପାଇଁ କରାଯାଇଛି। କୌଣସି ଏକ ଶ୍ରେଣୀ ବିଶେଷରେ ଅଭିପ୍ରାୟ କରାଯାଏନି। ଏଠାରେ ଯୋଉ ଏଇ ଭାବ ବ୍ୟକ୍ତ କରାଯାଇଛି ଯେ ଶ୍ରଦ୍ଧା ଓ ପ୍ରେମର ଅଭାବ ହେତୁ ସାଧାରଣ ଅଜ୍ଞାନୀ ମନୁଷ୍ୟ ଭଗବାନଙ୍କ ଗୁଣ, ପ୍ରଭାବ, ସ୍ୱରୂପ, ଲୀଳା, ରହସ୍ୟ, ମହିମା ନ ଜାଣି ଏଇ ଭ୍ରମରେ ରହନ୍ତି ଯେ ଶ୍ରୀକୃଷ୍ଣ ମଧ୍ୟ ଆମ ପରି ଜଣେ ମନୁଷ୍ୟ ତଥା ଆମ ପରି ଜନ୍ମ ନିଅନ୍ତି ଓ ମରନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ସେ ଜନ୍ମ ମୃତ୍ୟୁର ଅତୀତ, ନିତ୍ୟ, ସତ୍ୟ ଓ ବିଜ୍ଞାନାନନ୍ଦଘନ ସାକ୍ଷାତ ପରମେଶ୍ୱର ହିଁ ଅଟନ୍ତି। ଭଗବାନ ନିଜକୁ ଯୋଗମାୟା ଦ୍ଵାରା ଆବୃତ ବୋଲି କହିଛନ୍ତି। ଏଥିରୁ କେହି ଏହା ନ ବୁଝୁ ଯେ ଯେପରି ମାନେ ମୋଟା ପରଦା ଭିତରେ ଥିବା ଲୋକଙ୍କୁ ବାହାର ଲୋକ ଦେଖିପାରନ୍ତି ନାହିଁ ଏବଂ ସେ ବାହାର ଲୋକଙ୍କୁ ଦେଖିପାରେ ନାହିଁ, ସେହିପରି ଯଦି ଲୋକେ ଭଗବାନଙ୍କୁ ଜାଣି ପାରୁନାହାନ୍ତି, ତେବେ ଭଗବାନ ବି ଲୋକଙ୍କୁ ଜାଣିପାରୁନଥିବେ। କିନ୍ତୁ ଏଥିରେ ଦେଇଛି ଯେ ଯୋଗମାୟା ତାଙ୍କର ହିଁ ଅଧୀନ, ତାଙ୍କର ଶକ୍ତି ବିଶେଷ ହୋଇଥିବାରୁ ତାଙ୍କର ଦିବ୍ୟ ଜ୍ଞାନକୁ ଆବୃତ କରିପାରେ ନାହିଁ ବୋଲି ଭଗବାନ କହୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ମାତାଜୀ। ମାନେ ଏଠି ଶ୍ରୀ ଯୋଗ ମାୟା ସମାବୃତ, ଆଉ ରାସଲୀଳାରେ କହେ ଯୋଗ ମାୟା ଆଶ୍ରିତମ। ଭଗବାନ ଯୋଗ ମାୟାକୁ ଆଶ୍ରୟ କରି ରାସଲୀଳା ଭଗବାନ ପ୍ରଦର୍ଶିତ କରିଥିଲେ। ଯୋଗ ମାୟାକ ଦ୍ୱାରା ଭଗବାନ ସମାବୃତ ହୋଇ ଅହಂ ସର୍ବସ୍ୟ ପ୍ରକାଶ ନ ଅୟମ, ମୁଁ କେବେ ହେଲେ ସବୁ ଜାଗାରେ ଦୃଷ୍ଟିଗୋଚର ହୁଏ ନାହିଁ। ଯୋଗ ତାର ଅର୍ଥ ହେଲା ସବୁ ଜାଗାରେ ସେ ଅଛନ୍ତି। ଅହಂ ସର୍ବସ୍ୟ ପ୍ରକାଶ ନ, ସବୁ ଜାଗାରେ ପ୍ରକାଶିତ ହୁଏ ନାହିଁ। ତାର ଅର୍ଥ ସବୁ ଜାଗାରେ ସେ ରହିଛନ୍ତି କିନ୍ତୁ ଦେଖା ପଡ଼ନ୍ତି ନାହିଁ। ଏଠି ମାନେ ଯେଉଁ ଶ୍ରୀ ଭଗବାନ କହୁଛନ୍ତି କି ଅହಂ ମୂଢ଼ ଲୋକ ଅଜମ ଅଭୟମ ମାମ ନ ଅଭିଜାନାତି, ଏମାନେ ମୋତେ ଜାଣିପାରନ୍ତି ନାହିଁ ମୂଢ଼ ଲୋକ। ମାନେ ଏଭଳି ଲୋକ ପୁଣି ଭଗବାନ ମାନେ କିଏ ଯେମିତି ମାତାଜୀ ପ୍ରଶ୍ନ କଲେ, ତାହେଲେ ଭଗବାନ ଜାଣି ଶୁଣିକି କେତେ ଜଣଙ୍କୁ ମୂଢ଼ ରଖିଛନ୍ତି। ଯଦି ସିଏ ଚାହିଁବେ ଅଜ୍ଞାନତା ପର୍ଦ୍ଦା ହଟେଇ ଦେବେ, ସିଏ ବି ତ ଜ୍ଞାନୀ ହେଇଯିବ, ସେଇ ଭଗବାନ ଜାଣିପାରିବ। ବାସ୍ତବରେ ସେମାନେ ଏମିତି ହେଇପାରିବେ ନାହିଁ। ପ୍ରକୃତିର ନିୟମ ସେଭଳି ନୁହଁ। ଜ୍ଞାନ ପର୍ଦ୍ଦା, ଜ୍ଞାନ ହାସଲ କରିବାର ରାସ୍ତା ଅଛି। ଭଗବାନ ପର୍ଦ୍ଦା ହଟେଇଲେ ମଧ୍ୟ ସେ ତାଙ୍କୁ ଦେଖା ପଡ଼ିବେନି ଭଗବାନ। ତାର କାରଣ ହେଲା ତାଙ୍କୁ କୌଣସି ଭଗବାନଙ୍କର ନିଜ ଜନ ଦ୍ୱାରା ଯେ ପର୍ଯ୍ୟନ୍ତ ସେମାନେ ପ୍ରଶିକ୍ଷିତ ନ ହେଇଛନ୍ତି ପ୍ରେମୀ ଭକ୍ତଙ୍କ ଦ୍ୱାରା, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ସେ ଜାଣିପାରିବେ ନାହିଁ। ଅନ୍ୟଥା ଯଦି କୌଣସି ଅସାଧୁ ଲୋକ ପାଖକୁ ଭକ୍ତ ଯିବ, ସେ ଅସାଧୁ ଲୋକ ଭକ୍ତଙ୍କୁ ବାଡ଼ାପିଟା ବି କରିପାରେ, ଯେମିତି ଜଗାଇ ମାଧାଙ୍କ ପାଖକୁ ପହଞ୍ଚି ଯାଇଥିଲେ। ଭଗବାନ ତାଙ୍କ ଲୀଳାରେ ସବୁକିଛି ଦେଖେଇ ଦେଇଛନ୍ତି। ସେତେବେଳେ ସେମାନେ ଯେତେବେଳେ ଭଗବାନଙ୍କ ସହିତ ଏଭଳି ଦୁର୍ବ୍ୟବହାର କରିଥିଲେ, ମାନେ ଭକ୍ତମାନଙ୍କ ଜଣେ ଭକ୍ତ ଥିଲେ ତା ଭିତରୁ, ସେତେବେଳେ ସେମାନେ ପୁଣି ତାଙ୍କର ଜ୍ଞାନ ଉଦୟ ହେଇଥିଲା। ଯେପର୍ଯ୍ୟନ୍ତ ଭକ୍ତଙ୍କ ସଂସ୍ପର୍ଶ ଆସିବେ ନାହିଁ, ସେମାନେ କେବେ ହେଲେ ଭଗବାନଙ୍କୁ ଜାଣିପାରିବେ ନାହିଁ। ଭଗବାନ ଯୋଗମାୟା ସମାବୃତ, ଏଇ କଥାଟା ଭକ୍ତ ହିଁ ଜାଣିଥାଏ। ଜଣେ ଅଭକ୍ତ ବା ମୂଢ଼ ବ୍ୟକ୍ତିକୁ ଆପଣ ଯଦି କହି ଜାଣିଛନ୍ତି ଭଗବାନ ଏଠି ଅଛନ୍ତି କିନ୍ତୁ ଦେଖାଉନାହାନ୍ତି, ସେ କହୁଛନ୍ତି ଭଲ କଥା, ନ ଦେଖାନ୍ତୁ, ମୁଁ ମଧ୍ୟ ମୋତେ କିଛି ଇଣ୍ଟରେଷ୍ଟ ନାହିଁ ସେ ଭିତରେ। ସେମାନେ ଯେଉଁ ଅଛନ୍ତି ଅଭକ୍ତ ଲୋକ, ସେମାନେ ସେଇ କଥା ତ କହନ୍ତି କି ଯାହାକୁ ସବୁ ଶାସ୍ତ୍ରରେ କୁହାଯାଉଛି କି ସେ ଜାଣି ହେବ ନାହିଁ ଏବଂ ତାଙ୍କୁ ଦେଖି ହେବ ନାହିଁ, ଆମେ ତାଙ୍କୁ ଦେଖିପାରୁନୁ, କେହି ବି ତାଙ୍କୁ ଦେଖିପାରିବେନି, ଏମାନେ କ'ଣ କହୁଛନ୍ତି ସେ ଭଗବାନ ଅଛନ୍ତି ଅଛନ୍ତି ବୋଲି। ଏଇଭଳି ସେମାନଙ୍କର ତର୍କ ଥାଏ। ସେମାନେ ଏଇଟାକୁ ଭଲ ଭାବରେ ବୁଝୁଥାନ୍ତି କି ଏମାନେ ଯାହାକୁ ଭଗବାନ କହନ୍ତି ସେମିତି କେହି ନାହାନ୍ତି, ଏଭଳି ତାଙ୍କର ଚିନ୍ତାଧାରା ଥାଏ।
କିନ୍ତୁ ଏସବୁ ଦୂର କେମିତି ହେବ? କିଭଳି ଭାବରେ ଭଗବାନ ତାଙ୍କର ମାୟାର ପର୍ଦ୍ଦାକୁ ହଟାଇବେ? ସେ ତାଙ୍କର ନିଜ ପ୍ରେମୀ ଜଣଙ୍କର ସଙ୍ଗ ତାଙ୍କୁ ପ୍ରଦାନ କରନ୍ତି ଏବଂ ପ୍ରେମୀ ଜଣଙ୍କର ସଙ୍ଗ ଯେତେବେଳେ ତାଙ୍କୁ ମିଳେ, ସେତେବେଳେ ସେମାନେ ତାଙ୍କର ଆଚାର ବ୍ୟବହାର ନେଇ ସେମାନେ ପୁଣି ଧୀରେ ଧୀରେ ସେ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିଥାନ୍ତି। ତାପରେ ସେମାନଙ୍କର ଭକ୍ତିଭାବ ଭଗବାନଙ୍କୁ ଜାଣିବାରେ ସହାୟତା ହେଇଯାଇଥାଏ। ଏଠି ମଧ୍ୟ ଯେଉଁ ସୂର୍ଯ୍ୟଙ୍କର ଉଦାହରଣ ଦିଆଯାଇଛି, ଯେମିତି ସୂର୍ଯ୍ୟ ବାସ୍ତବରେ ସବୁବେଳେ ରହିଥାନ୍ତି, ରାତିରେ ବି ରହିଥାନ୍ତି ଆକାଶରେ, କିନ୍ତୁ ଆମକୁ ଦେଖା ପଡ଼ନ୍ତି ନାହିଁ। ତାର କାରଣ ହେଲା ମାନେ ଏ ସମୟରେ କ'ଣ ହୁଏ କି ସୁମେରୁ ପର୍ବତର ଆଢ଼ରେ ସେ ଲୁଚି ଯାଇଥାଏ। ତାର ଅର୍ଥ ନୁହେଁ କି ସୂର୍ଯ୍ୟ ନାହିଁ। ସୂର୍ଯ୍ୟ ସର୍ବତ୍ର ବିଦ୍ୟମାନ ରହିଲେ ମଧ୍ୟ ସମସ୍ତଙ୍କୁ ସବୁ ଜାଗାରେ ଦିନ ହୁଏ ନାହିଁ। କେଉଁ କେଉଁ ଜାଗାରେ, ଯେମିତି ଏବେ ଆମେରିକାରେ ରାତି, କିନ୍ତୁ ଆମର ଭାରତରେ ଦିନ। ତାର ଅର୍ଥ ନୁହେଁ କି ସୂର୍ଯ୍ୟ ନାହିଁ। ସୂର୍ଯ୍ୟ ଯଦି ନାହିଁ, ପୁଣି ଏଠି କେଉଁଠୁ ଆସିଲା? ସେଇଭଳି ଭାବରେ ଭଗବାନ ଭକ୍ତଙ୍କ ପାଖରେ ସବୁବେଳେ ପ୍ରକାଶିତ ଏବଂ ଅଭକ୍ତଙ୍କ ପାଖରେ ପ୍ରକାଶିତ ନୁହଁ। ଏଥିରେ ଇଏ ପ୍ରମାଣ ହେଉନି କି ଭଗବାନ ନାହାନ୍ତି ବୋଲି। ଭଗବାନ ସବୁବେଳେ ଥାଆନ୍ତି। ଏବଂ ଭଗବାନଙ୍କର ଯେଉଁ ନିର୍ବିଶେଷ ସ୍ୱରୂପ ହଉ ବା ଭଗବାନଙ୍କର ସର୍ବତ୍ର ମାନେ ଅବସ୍ଥାନ ହଉ, ଏ କଥା ଭକ୍ତ ହିଁ ଭକ୍ତ୍ୟା ମାମ ଅଭିଜାନାତି। ଆଉ ମାନେ ଭକ୍ତିବିନୋଦ ଠାକୁରଙ୍କ ମତ ମଧ୍ୟ କି ଭଗବାନ ଯେଉଁ ଶ୍ୟାମ ସୁନ୍ଦର ସ୍ୱରୂପରେ ଭଗବାନ ବ୍ୟକ୍ତ ହୁଅନ୍ତି, ମାନେ ଇଏ ସ୍ୱରୂପ ନିତ୍ୟ ଏବଂ ଇଏ ମାନେ ଯୋଗମାୟା ଦ୍ୱାରା ଆବୃତ ଥାଏ। ଏ କଥାଟା ମାନେ ମୂଢ଼ ଲୋକମାନେ ଭଗବାନଙ୍କର ଏ ସ୍ୱରୂପକୁ ଜାଣିପାରନ୍ତି ନାହିଁ। ଏଭଳି ଭାବରେ ସେମାନଙ୍କର ରହିଥାଏ। ତାଙ୍କର ମାନେ କହିପାରିବେ ତାଙ୍କ ସେଇଭଳିଆ ଭାବରେ ସେ ବଡ଼ ହୋଇଥାନ୍ତି। ସେମାନେ ବିଲକୁଲ ସେ ଜିନିଷ ଜାଣିପାରନ୍ତି ନାହିଁ। ତେଣୁ ଆମେ ପୂର୍ବରୁ ମଧ୍ୟ ଏହି ଅଧ୍ୟାୟରେ ପଢ଼ିଛନ୍ତି କି ଭଗବାନ ତାଙ୍କର ଭକ୍ତଙ୍କୁ କେଉଁ କେଉଁ ଘରେ ପ୍ରଥମେ ଜନ୍ମ ଦିଅନ୍ତି। ମାନେ ସେ ଜନ୍ମରୁ ଯେମିତି ଆମେ ଏବେ ଜଷ୍ଟ ଚର୍ଚ୍ଚା କରୁଥିଲେ କି ସେମାନଙ୍କର ଏଭଳି ଅପବ୍ରିଙ୍ଗିଂ ନୁହେଁ, ସେମାନେ ଏଭଳି ଭାବରେ ବଡ଼ ହେଇନାହାନ୍ତି। ସେ ବଡ଼ ଯେଉଁ ମାନେ ଯେଉଁଭଳି ପରିବେଶରେ ହେଇଛନ୍ତି, ସେ ପରିବେଶ ମଧ୍ୟ ଦାୟୀ। କିନ୍ତୁ ଭଗବାନ କ'ଣ କରନ୍ତି, ଯେଉଁ ଭ୍ରଷ୍ଟ ଯୋଗୀ ହଉ ବା ଅନ୍ୟମାନଙ୍କୁ ଏଭଳି ଭଳି ଜାଗାରେ, ଗୋଟେ ଗୋଟେ ଜାଗାରେ ଜନ୍ମ ବଡ଼ ଦୁର୍ଲଭ, ମାନେ ସେ ଜନ୍ମରୁ ସେ ତାଙ୍କୁ ଜାଣିପାରିଥାନ୍ତି। ଏଇସବୁ ଜିନିଷ ଏହି ଅଧ୍ୟାୟରେ ରହିଛି। ତେଣୁ ଏଇ ଜାଗାରେ କହୁଛନ୍ତି କି ମୋତେ ସେ ଜାଣିପାରନ୍ତି ନାହିଁ, ମୁଁ ଯୋଗ ମାୟା ଦ୍ୱାରା ଆବୃତ। ମାନେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ମାନେ ଯୋଗ ମାୟା ଦ୍ୱାରା ଶ୍ରୀ ଭଗବାନ ଲୁଚି ରହିଥାନ୍ତି। ଯୋଗ ଶବ୍ଦ ଏଇଥିପାଇଁ ଯୁକ୍ତିଯୁକ୍ତ ଅଟେ, କାରଣ ସେ ଯୋଗ ହିଁ ବାସ୍ତବରେ ମାନେ ଭଗବାନଙ୍କ ସହିତ ଆମକୁ ସଂଯୋଗ କରାଇଥାଏ। ଏବଂ ଆଉ ଯେଉଁ ସେହି ମାୟା ଯେଉଁ ଆମକୁ ଭଗବାନଙ୍କ ଠାରୁ ଦୂରେଇ ଦିଏ ବା ମୂଢ଼ ବ୍ୟକ୍ତିମାନଙ୍କୁ ଭଗବାନଙ୍କ ସହିତ ସାକ୍ଷାତକାର କରାଇ ଦିଏ ନାହିଁ, ସିଏ ବାସ୍ତବରେ ଲୋକମାନଙ୍କୁ ମାନେ ଭଗବାନ ନିଶ୍ଚିତ ରୂପେ ତାଙ୍କର ସ୍ୱରୂପ ଆହୁରି ସ୍ପଷ୍ଟ କରିବା ପାଇଁ ଏ ଜାଗାରେ ଶ୍ରୀ ଭଗବାନ ଏ କଥା କହିଛନ୍ତି। ଶ୍ରୀରାମାନୁଜାଚାର୍ଯ୍ୟ ପାଦ ଶ୍ଲୋକରେ କହୁଛନ୍ତି କି ମାନେ ଯେଉଁ ଜୀବମାନଙ୍କର ଯେଉଁମାନେ ଭଗବାନଙ୍କୁ ଏଇଥିପାଇଁ ଜାଣିପାରନ୍ତି ନାହିଁ, କାରଣ ସେମାନେ ଏ ଯୋଗମାୟାକୁ ଦ୍ୱାରା ଭଲ ଭାବରେ ଶ୍ରୀ ଭଗବାନ ଆବୃତ। ଯୋଗମାୟା ହେଇଗଲା କ'ଣ? ଯେଉଁ ମାୟାରେ କେବେ ହେଲେ କାମ, କ୍ରୋଧ, ଲୋଭ, ମୋହ ଏସବୁ ରହେ ନାହିଁ। ସେ ମାୟା କେବଳ ପ୍ରେମମୟ ଯୋଗମାୟା, ସେ ଯିଏ ଯୋଗଯୁକ୍ତ କରାଇଥାଏ ଭଗବାନଙ୍କ ସହିତ। ଆଉ ଯଦି ଏସବୁ ମହାମାୟାର ଗୁଣ ଆମ ପାଖରେ ରହି ଏବଂ ଆମେ ସେଇ ତା ଦ୍ୱାରା ଶ୍ରୀ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ଏସବୁ ଶ୍ରୀ ଭଗବାନ କୃପା କରିକି ପରୋକ୍ଷ ଭାବରେ ସେ ଏସବୁ ହଟାଇ ଦିଅନ୍ତି। ଆଉ ଯେତେବେଳେ ମୂଢ଼ ବ୍ୟକ୍ତି ଭଗବାନଙ୍କୁ ମନୁଷ୍ୟ ଭଳି ଦେଖେ, ସେ ମାନେ ମୋହିତ ହୋଇଯାଏ ଏବଂ ସିଏ ମାନେ ଭଗବାନ ଅଜନ୍ମା ଏ କଥା ଜାଣିପାରେ ନାହିଁ। ଆପଣ ଦେଖୁନାହାନ୍ତି, ଆମେ ସମସ୍ତେ ଜନ୍ମାଷ୍ଟମୀ ପାଳନ କରନ୍ତି, କିନ୍ତୁ ଜନ୍ମାଷ୍ଟମୀ ପାଳନ ଯେଉଁମାନେ ସବୁ କରନ୍ତି ବା ରାମନବମୀ ଏବେ ଏବେ ଗଲା, ଆମେ ସମସ୍ତେ ପାଳନ କଲେ। ଆଚ୍ଛା କହିଲ ଶ୍ରୀରାମଙ୍କର ଜନ୍ମ, ଏକଥା ସମସ୍ତେ ଜାଣିଛନ୍ତି, ସେଦିନ ଭଗବାନଙ୍କର ଜନ୍ମ। କିନ୍ତୁ କହିବ କି ନାହିଁ ସେ ଭଗବାନ ଅଜନ୍ମା, ଏଇଟା ତାଙ୍କର ଜନ୍ମଦିନ, କିନ୍ତୁ ସେ ଜନ୍ମ ହୁଅନ୍ତିନି। ଏଇ କଥାଟା କେତେ ଜଣ ଜାଣିପାରିବେ? କିନ୍ତୁ ଭକ୍ତ ଜାଣିପାରିବେ। ମାନେ ଅଜନ୍ମା ହୋଇ ସେ ଜନ୍ମ ହେଇଥାନ୍ତି, ଅବିନାଶୀ ହୋଇ ସେ ମଧ୍ୟ ଲୀଳା ସମାପ୍ତି ପରେ ବିନାଶ ଭଳି ଆମକୁ ଦେଖାପଡ଼ନ୍ତି। ସେ ଭଗବାନ ଏବେ ନାହାନ୍ତି, ସେ ଅନ୍ତର୍ଧାନ ହେଇଗଲେ, କୁଆଡ଼େ ଚାଲିଗଲେ, କିନ୍ତୁ ସେ ସର୍ବତ୍ର ଥାଆନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକ ମାନେ କେବଳ ମାନେ ଭକ୍ତଙ୍କର ସଙ୍ଗ ବା ଭକ୍ତଙ୍କ କୃପା ଦ୍ୱାରା ହିଁ, ଭଗବାନଙ୍କ କୃପା ପରୋକ୍ଷ ଭାବରେ ଥାଏ, ତାହେଲେ ଏ ଜିନିଷ ବୁଝି ହୁଏ। ଆଉ ତାପରେ ଏଠି ମାନେ ଆମର ମହାତ୍ମା, ଅନ୍ୟ ମହାତ୍ମାଙ୍କର ମତରେ ଏଠି ଯେଉଁ କୁହାଯାଇଛି, ମାନେ ଏଇ ଭଗବାନ ଏଠି ପ୍ରକାଶମୟ ହୁଅନ୍ତି ନାହିଁ ପ୍ରତ୍ୟେକ ଜାଗାରେ। ତାର କାରଣ ହେଲା ଶ୍ରୀ ଭଗବାନ ଯୋଗ ମାୟା ସମାବୃତ ଅଟନ୍ତି। ଯୋଗ ହେଲା ଭଗବାନଙ୍କର ସଂକଳ୍ପ। ଇଏ ମାନେ ସରସ୍ୱତୀ ପାଦ କହୁଛନ୍ତି କି ଯେଉଁ ଯୋଗ ଶ୍ରୀ ଭଗବାନଙ୍କର ସହିତ ଯିଏ ଥାଏ, ସେ ବାସ୍ତବରେ ମାନେ ଯୋଗ ମମ ସଂକଳ୍ପ ବଶବର୍ତ୍ତୀ ମାୟା ଯୋଗ ମାୟା, ମାନେ ବାସ୍ତବରେ ମୋର ସଂକଳ୍ପ, ମୋର ଇଚ୍ଛା ହିଁ ଯୋଗ ଅଟେ। ମାନେ ଭଗବାନଙ୍କର ସଂକଳ୍ପ, ଭଗବାନଙ୍କର ମନର ଯେଉଁ ବୃତ୍ତି ହିଁ ଯୋଗ ମାୟା ଅଟେ। ତେଣୁ ସେ କହୁଛନ୍ତି କି ଏହି ଯୋଗ ମାୟା ଦ୍ୱାରା ହିଁ ମାନେ ମୁଁ ସମାବୃତ ଥାଏ। ଯୋଗ ମାୟା ଯୋଗ ୟୁକ୍ତି ହିଁ, ମାନେ ଯେଉଁ ଯୋଗ ମାୟା ଯିଏକି ସବୁ ପ୍ରକାର କାର୍ଯ୍ୟ କରିପାରେ, ସେ ଭଗବାନଙ୍କର ସଂକଳ୍ପର ଅଧୀନ ଅଟେ। ଆଉ ଭଗବାନଙ୍କ ସଂକଳ୍ପ ହିଁ ଯୋଗ ମାୟା ଅଟେ। ଏ ଜିନିଷ ଯେତେବେଳେ ଶ୍ରୀ ଭଗବାନ କହିଛନ୍ତି କି ମୁଁ ଯୋଗ ମାୟା ଦ୍ୱାରା ସମାବୃତ, ଇଏ ଭଗବାନଙ୍କର ଇଚ୍ଛା ବୋଲି ବୁଝିବାକୁ ହେବ। ସେ ଇଚ୍ଛା ଯଦି କରିଥିବେ ତାହେଲେ ସେ ଆବୃତ ହେଇଯାଆନ୍ତି। ସେ ଯଦି ଇଚ୍ଛା କରିଥିବେ ପ୍ରକାଶିତ ହେବା ପାଇଁ, ସେ ପ୍ରକାଶିତ ହେଇଯାଆନ୍ତି, ତାଙ୍କର ସଂକଳ୍ପର ଅଧୀନ। କିନ୍ତୁ ମୂଢ଼ ବ୍ୟକ୍ତି ଭଗବାନ ପ୍ରକାଶିତ ହେଲା ପରେ ମଧ୍ୟ ଜାଣିପାରନ୍ତି ନାହିଁ। ଭଗବାନ ଶ୍ରୀରାମ ଯେତେବେଳେ ଲୀଳା କରୁଥିଲେ, କ'ଣ ସମସ୍ତେ ଇଏ ପରମ ପୁରୁଷ ଆଦି ପୁରୁଷ ଜାଣିପାରୁଥିଲେ? ଜାଣିପାରୁନଥିଲେ। ଶ୍ରୀକୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ସେତେବେଳେ କ'ଣ ସମସ୍ତେ ତାଙ୍କୁ ପରମ ପୁରୁଷ ଆଦି ପୁରୁଷ ଜାଣିପାରୁଥିଲେ? ଜାଣିପାରୁନଥିଲେ। ଏ କଥା ମଧ୍ୟ ଶାସ୍ତ୍ରରେ ଆମେ ଶୁଣିଛନ୍ତି। ତେଣୁ ମୋର ଯେଉଁ ଅବିନାଶୀ ପରମ ଭାବ, ଯେଉଁ ପରମାତ୍ମା ସ୍ୱରୂପ ବୁଦ୍ଧି ରହିତ ଯେଉଁ ବିବେକହୀନ ବ୍ୟକ୍ତି ମୋତେ ସେ ବିଷୟରେ କେବେ ହେଲେ ଜାଣିପାରେ ନାହିଁ। ଅଭିପ୍ରାୟ କ'ଣ କି ବାସ୍ତବରେ ମୋର ପ୍ରଭାବକୁ ନ ବୁଝିପାରିବାରୁ ହିଁ ସେମାନେ ଏଭଳି ମଧ୍ୟ ମାନିଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ। ଏ ବିଷୟରେ ମଧ୍ୟ ଆମେ ଯଦି କହିବା ଏ କଥା ଶ୍ରୀ ଭଗବାନ ନିଜେ କରୁଛନ୍ତି, ତାଙ୍କୁ ନ ଜାଣିପାରନ୍ତୁ କେହି, ଏମିତି ନୁହଁ। ଯଦି ସେଟା ସମ୍ଭବ ହୁଅନ୍ତା ତାହେଲେ କିଛି ଲୋକ ଜାଣିଛନ୍ତି କେମିତି ତାଙ୍କୁ, ଆଉ ତାଙ୍କୁ କେବେ ହେଲେ କାହିଁକି ଛାଡ଼ି ପାରନ୍ତି ନାହିଁ। ଆଉ ଏସବୁ ବିଷୟରେ ଆମେ ଯଦି ଜାଣିବା ତାହେଲେ ଏଠି ନିଶ୍ଚିତ ରୂପେ ଭଗବାନଙ୍କର ମାନେ ସମସ୍ତଙ୍କ ପ୍ରତି ଉନ୍ମୁକ୍ତ ହେଲେ ମଧ୍ୟ ସମସ୍ତେ ତାଙ୍କୁ ଧରି ପାରୁନାହାନ୍ତି। ଏଥିରେ ନିଶ୍ଚିତ ରୂପେ ଯେଉଁ ପୂର୍ବରୁ ଆମେ ଚର୍ଚ୍ଚା କଲେ, ଆମମାନଙ୍କର କାମନା ହିଁ ଆମର ଶତ୍ରୁ। ଆମେମାନେ ଏତେ ଇଚ୍ଛାର ବଶବର୍ତ୍ତୀ ହେଇସାରିଛନ୍ତି, ଆମେ ସେଟା ଆମ ସହିତ ଯୋଡ଼ି ହେଇଛି, ଆଉ ସେଇ କାମନା ହିଁ ଦୁଃଖର କାରଣ। ସେ କାମନା ପାଇଁ ହିଁ ଆମେ ସର୍ବତ୍ର ସବୁଆଡ଼େ କାମ କରୁଛନ୍ତି ଏବଂ ଏସବୁ ରହୁଥିବାରୁ ଆମେମାନେ ନିଶ୍ଚିତ ରୂପେ ମହାମାୟାର ଶିକାର ହୋଇ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଆଉ ଯେମିତି ସୂର୍ଯ୍ୟ ଦିନରେ ମଧ୍ୟ ଜଣେ ଆଖି ବନ୍ଦ କରି ଯଦି ଚାଲିବ, ବସିଥିବ ସବୁବେଳେ, ଯେମିତି ସେ ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ, ସେଇଭଳି ଭାବରେ ଶ୍ରୀହରି ସର୍ବତ୍ର ପ୍ରକାଶିତ ହେଲେ ମଧ୍ୟ ଆମମାନଙ୍କର ଇଚ୍ଛା ଆମକୁ ଏତେ ଢାଙ୍କିକି ରଖିଛି, ଆମେମାନେ ତାଙ୍କୁ କେବେ ହେଲେ ଜାଣିବା ପାଇଁ ଆମ ପାଇଁ ସମୟ ମଧ୍ୟ ନାହିଁ। ଏବଂ ଆମେ କ'ଣ ପାଇଁ ଏତେ ବ୍ୟସ୍ତ ସେ ବିଷୟରେ ଯଦି ବିଚାର କରି ଦେଖିବେ, ସେ ମଧ୍ୟ ବଡ଼ ପ୍ରଶ୍ନ ଆସିଯିବ କି ଆମେ ମାନେ ଦିନେ ଜନ୍ମ ହେଲେ ଏବଂ ଆଜି କିଛି ବର୍ଷ ହେଇଗଲା, ଆମେ ବହୁତ ବ୍ୟସ୍ତ ହେଇଗଲେ, କାଲି ପୁଣି ଅନ୍ୟମାନଙ୍କ ଭଳି ମଧ୍ୟ ଆମେ ଜଗତ ଛାଡ଼ିକି ଚାଲିଯିବା। ତା ସତ୍ତ୍ୱେ ବି ଆମେମାନଙ୍କର ଇଚ୍ଛାର କେବେ ହେଲେ ପୂର୍ତ୍ତି ହୁଏ ନାହିଁ। ଏଭଳି ଭାବରେ ଏ ଯେଉଁ ଭଗବତ ଗୀତା ଦୈନିକ ଶୁଣିବା ଉଚିତ, ତା ଦ୍ୱାରା ହିଁ ଆମେମାନେ ଏଠି ଜାଣିପାରିବା। ଏଠି ଆଉ ଗୋଟେ କଥା ସେ କହୁଛନ୍ତି କି ଶଙ୍କରାଚାର୍ଯ୍ୟ ପାଦ କି ଯେଉଁ ଯୋଗମାୟା ମାନେ ପରମାତ୍ମାକୁ ଏ ସଂସାରକୁ ମାନେ ସଂସାର ଦ୍ୱାରା ଲୋକମାନେ ଜାଣିପାରନ୍ତି ନାହିଁ, ବାସ୍ତବରେ ମାନେ ଯେଉଁ ଏଭଳି ପୁରୁଷ ଅଛନ୍ତି ଯାହାଙ୍କୁ ମୋର ମାୟା ଆଚ୍ଛାଦିତ କରିପାରେ ନାହିଁ। ଏ କଥା ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି। ମାନେ ସେ କହୁଛନ୍ତି କି ମମ ଈଶ୍ୱରସ୍ୟ ମାୟାବିନ ଜ୍ଞାନଂ ପ୍ରତିବାଘ୍ନାତି ଅନ୍ୟସ୍ୟ ଅପି ତଥା ଅନ୍ୟସ୍ୟ ଅପି ମାୟାବିନେ ମାୟା ଜ୍ଞାନଂ ତଦ୍ୱତ୍। ଏଭଳି ଲୋକ ବି ଅଛନ୍ତି ଯାହାଙ୍କୁ ମାୟା ଆଚ୍ଛାଦିତ କରେ ନାହିଁ। ତାହା ମାନେ ବାସ୍ତବରେ ମାୟା ସମସ୍ତଙ୍କୁ ଆଚ୍ଛାଦିତ କରିପାରେ ନାହିଁ।
କାହା କାହାକୁ, କେହି କେହି ଲୋକଙ୍କୁ, ଅନ୍ୟ ବହୁତ ଲୋକଙ୍କୁ କରିଦିଏ। ସେଇଭଳି ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ଅନ୍ଧକାର କରିପାରେ ନାହିଁ। ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ। ପ୍ରଭୁଜୀ, ଗୋଟେ ପ୍ରଶ୍ନ। ମାୟା ତ ସମସ୍ତଙ୍କୁ ଢାଙ୍କିକି ରଖିଛି। ଗୋଟେ କହିଲେ ଯୋଉ ମାନେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଏଇଟା ମତେ ଗୋଟେ ସାଙ୍ଗ ପିଲାଟା କହିଲା, ଯଦି କହୁଛ ପ୍ରାରବ୍ଧ ନେଇକି ସବୁ ହୁଏ, ତାମାନେ ସୃଷ୍ଟି ଆରମ୍ଭରୁ ଯଦି ତ କିଛି ନଥିଲା, ସେତେବେଳେ ତ ଆମକୁ ଭଗବାନ ସୃଷ୍ଟି କଲେ, ତ ସେତେବେଳେ ବି କିଛି ପ୍ରାରବ୍ଧ ନଥିଲା।
ନା ନା।
ତ ପାର
ଆପଣ ପ୍ରଶ୍ନ ପଚାରନ୍ତୁ, ପୁଣି କହିବା।
ଆଜ୍ଞା, ତ ପ୍ରାରବ୍ଧ ନଥିଲା, ତାହେଲେ ଆମେ ଯୋଉ ମାନେ କିଛି ଭୋଗ କରୁଛୁ, ଆମର ଯାହାବି ଏଠି ପ୍ରାରବ୍ଧ ନେଇକି, ମାନେ ଆମେ ଜାଣୁଛୁ ଯେ ଏଟା ଆମ ପ୍ରାରବ୍ଧ ନେଇକି ପରିବାର ପାଇଛୁ, ପ୍ରାରବ୍ଧ ନେଇକି ବନ୍ଧୁବାନ୍ଧବ, କିଛି ଦ୍ରବ୍ୟ ଯାହା କିଛି ଅଛି ଆମ ପ୍ରାରବ୍ଧ ନେଇକି ପାଉଛୁ। ଯେତେବେଳେ ସୃଷ୍ଟି ଆରମ୍ଭ ହେଇଥିଲା ତ ସେତେବେଳେ କିଛି ବି ନଥିଲା, ଆମକୁ ଭଗବାନ ସୃଷ୍ଟି କଲେ, ତ ଆମର ତା ଆଗରୁ ତ କିଛି ପ୍ରାରବ୍ଧ ନଥିଲା, ତ ଆମେ ପ୍ରଥମେ ଆମକୁ ଭଗବାନ ସୃଷ୍ଟି କଲେ ନା। ତ ପ୍ରଭୁଜୀ ସେଇଟା ଟିକେ ବୁଝେଇଦେ। ସେ ଯଦି କହିଲେ ମତେ ସେଇଟା କହିଲେ ତ ମୁଁ
ହଁ ମାତାଜୀ, ବଡ଼ ଧ୍ୟାନରେ ଶୁଣନ୍ତୁ। ପ୍ରଥମ କଥା ତ ଭଗବାନ ଆମକୁ ସୃଷ୍ଟି କଲେ ଏଭଳି କୌଣସି ଜାଗାରେ ବର୍ଣ୍ଣନା ନାହିଁ ଶାସ୍ତ୍ରରେ। ଆଉ ଗୋଟେ କଥା, ଯେତେବେଳେ ବ୍ରହ୍ମାଜୀ ଭାଗବତରେ ବର୍ଣ୍ଣନା ଅଛି, ବ୍ରହ୍ମା ଯେତେବେଳେ ଶ୍ରୀ ଭଗବାନଙ୍କୁ ସ୍ତୁତି କରି ସୃଷ୍ଟି କରିବା ପାଇଁ ଗଲେ, ଶ୍ରୀ ଭଗବାନ ତାଙ୍କୁ କହିଲେ ପୂର୍ବ ଭଳି ସୃଷ୍ଟିକୁ କର। ତାର ମାନେ କ'ଣ? ତାର ମାନେ ତା ପୂର୍ବରୁ ବି ସୃଷ୍ଟି ଥିଲା। ଆପଣ ଯୋଉ ଯିଏ ପଚାରିଲେ କି ଯେତେବେଳେ ବିଲକୁଲ ଆରମ୍ଭ ହେଲା, ତାର ମାନେ ଜାଣିଛନ୍ତି କ'ଣ? ତାର ମାନେ ହେଲା ଆମ୍ଭେମାନଙ୍କର ଗୋଟେ ବୟସ ସୀମା, କାଳ ସୀମା ଆରମ୍ଭ ହେଇଯାଇଛି। କିନ୍ତୁ ଆମେମାନେ ଅବିନାଶୀ ହେଇଥିବାରୁ ଆମେମାନେ ଭଗବତ ଗୀତାରେ ଭଗବାନ କହିଲେ ନା, ଏମିତି ଗୋଟେ ସମୟ ନଥିଲା ଯେତେବେଳେ ତୁମେ ଏ ରାଜାମାନେ ବା ମୁଁ ନଥିଲି। ଏମିତି ଗୋଟେ ସମୟ ଆସିବ ନାହିଁ ଯେତେବେଳେ ଆମେ ନଥିବା। ତାର ଅର୍ଥଟା କ'ଣ? ସୃଷ୍ଟି ଯେତେବେଳେ ଆରମ୍ଭ ହେଲା ତା ପୂର୍ବରୁ ମଧ୍ୟ ଆମ୍ଭେମାନେ ଥିଲେ, ଆମମାନଙ୍କର ପ୍ରାରବ୍ଧ ମଧ୍ୟ ଥିଲା। ଯଦି ଆପଣ କହିବେ ସେତେବେଳେ ତା ପୂର୍ବରୁ ମଧ୍ୟ ଆମେ ଥିଲେ, ଆମର ପ୍ରାରବ୍ଧ ଥିଲା। ପୁଣି ଏ କଥାର ସମାଧାନ କେମିତି ହେବ? ସମାଧାନ ହେଲା ଆମମାନଙ୍କର ଆମେ କେତେ ଦିନର ବା ଆମମାନଙ୍କର ଆମେମାନେ କାଳାତୀତ। ତାର ଅର୍ଥ ହେଲା ଆମମାନଙ୍କର ସହିତ ସମୟ ଆମର ଅଧୀନ, ଆମେ ସମୟ ଠାରୁ ମଧ୍ୟ ଆମେ ଅତୀତ। ସବୁବେଳେ ସୃଷ୍ଟି ରହିଛି। ସୃଷ୍ଟି ବିଲୟ ହେଲା ପରେ ମଧ୍ୟ ଆମମାନଙ୍କର ପ୍ରାରବ୍ଧ ବା ଆମ କର୍ମଫଳ ନଷ୍ଟ ହୁଏ ନାହିଁ। ତାହେଲେ କହିବୁ କେଉଁ ଦିନ ନା କେଉଁ ଦିନ ତ ଆରମ୍ଭ ହେଇଥିବ। ଏଇ ପ୍ରକାରର ଯେଉଁ ଚିନ୍ତାଧାରା ଏଇଥିପାଇଁ ଆସୁଛନ୍ତି, କାରଣ ଆମେ ହେଲେ ମାୟାର ଅଧୀନ। ଯଦି ଆମେ କୌଣସି ନା କୌଣସି ଦିନ ସୃଷ୍ଟି ହେଇଥାନ୍ତେ, ତାହେଲେ ଭଗବାନ କେବେ ହେଲେ କହିନଥାନ୍ତେ ଏମିତି ସମୟ ନଥିଲା ଯେ ତୁମେମାନେ ବା ମୁଁ ନଥିଲି। ତାର ଅର୍ଥ ସବୁବେଳେ ଆମେ ଭଗବାନ ଯେଭଳି ଆମେ ମଧ୍ୟ ସବୁବେଳେ ତାଙ୍କ ଭଳି ଅବିନାଶୀ ଏବଂ ଆମେ ସବୁବେଳେ ରହନ୍ତି। କିନ୍ତୁ ଆମେମାନେ ତାଙ୍କର, ଆମେ ଭଗବାନଙ୍କର ଅଧୀନ, ଏ କଥାଟା ସତ୍ୟ। କିନ୍ତୁ ଆମକୁ ସେ ଗୋଟେ ଦିନ ବସିକି ତିଆରି କଲେ ଏ କଥା ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଆମେ ଭଗବାନ ଯଦି ଆମେ ତିଆରି କଲେ ତାହେଲେ ସଙ୍ଗେ ସଙ୍ଗେ ପଚରାଯିବ କି କେଉଁ ଦିନ ତିଆରି କଲେ, କେଉଁ କେତେ ଦିନ ହେଇଗଲା, କେତେ ଯୁଗ ହେଇଗଲା। ପୁଣି ଆମେ କାଳର ଅଧୀନରେ ଆସିଯିବା। ଯଦି ଆମେ କାଳର ଅଧୀନରେ ଆସିଯିବା ତାହେଲେ ଶାସ୍ତ୍ରରେ ବହୁତ ଜାଗାରେ ଯେଉଁ ବର୍ଣ୍ଣନା ଅଛି, ଭଗବତ ଗୀତାରେ ମଧ୍ୟ, କେମିତି କେବେ ସମୟ ନଥିଲା କି ଆମେ ନଥିଲେ ବା ଇଏ ନଥିଲା, ପୁଣି ସେ ଶ୍ଲୋକ ବ୍ୟର୍ଥ ହେଇଯିବ। ତେଣୁ ଆପଣ ଏଇଟା ଭଲ ଭାବରେ ଜାଣନ୍ତୁ, ଆମମାନଙ୍କର ଆମର ଆୟୁଷ ଭଗବାନଙ୍କ ସହିତ ସମାନ। ଯେମିତି ଭଗବାନଙ୍କର ଆଦି ଅନାଦି ନାହିଁ, ଆମର ମଧ୍ୟ ଆଦି ନାହିଁ। ସେଥିପାଇଁ ଅଳ୍ପ କ୍ଷଣ ସୁଖ ପାଇଁ ଆମେମାନେ ବ୍ୟସ୍ତ ହେବା ଉଚିତ ନୁହେଁ। ଏଇଥିପାଇଁ ତ ସବୁ ଜାଗାରେ କୁହାହେଇଛି, କାରଣ ଆମର ଜୀବନଟା ଏଇଥିରେ ସମାପ୍ତି ହେଇଯିବ ନାହିଁ। ଯଦି ଆମକୁ ଆଜି ସ୍ୱର୍ଗ ମିଳିଗଲା ବା ଆମକୁ ବହୁତ ପଇସା ମିଳିଗଲା ବା କାଲି ପୁଣି ଚାଲିଯିବ, ସେଥିପାଇଁ ବିଲକୁଲ ବ୍ୟସ୍ତ ହେବା ଉଚିତ ନୁହଁ। କେବଳ ଚିରନ୍ତନ ସତ୍ୟ ପାଇଁ ପ୍ରୟାସ କରିବା ଉଚିତ। ତେଣୁ ଆମେମାନେ ଯେତେବେଳେ ବି ସୃଷ୍ଟି ହେଲା ତା ପୂର୍ବରୁ ବି ଆମେମାନେ ଥିଲେ, ତେଣୁ ଆମର କର୍ମଫଳ ଥିଲା, ତେଣୁ ଆମେମାନେ ଜନ୍ମ ହେଲେ। ବିନା କର୍ମଫଳରେ କେହି ଜନ୍ମ ହୁଅନ୍ତି ନାହିଁ।
ତାମାନେ ପ୍ରଭୁଜୀ ପ୍ରାରବ୍ଧ କେବେ ସରେନି?
କେବେ ହେଲେ ସରିବ ନାହିଁ। କେବଳ କୃଷ୍ଣଙ୍କର ଶରଣରେ ଆସିଲେ ଯେତେବେଳେ ପ୍ରେମ ଉଦୟ ହେବ ଭଗବାନଙ୍କ ପ୍ରତି, ସେ ସମୟରେ ପ୍ରାରବ୍ଧ ପୁରା ନଷ୍ଟ ହେଇଯିବ।
ଏଟା କୁହନ୍ତି ନା, ମାନେ ଜଣ ଜଣଙ୍କଠୁ ମୁଁ ଶୁଣିଛି ଯେ ତମେ ଯଦି ତମ ପ୍ରାରବ୍ଧ ଯୋଉ ପର୍ଯ୍ୟନ୍ତ ଥିବ, ସେଟା ସମୟରେ ସରିଯିବ। ତ ଯୋଉଟା ଆମର ତ କେବେ ଆତ୍ମାର କେବେ ମୃତ୍ୟୁ ନାହିଁ କିମ୍ବା ଜନ୍ମ ନାହିଁ, ସେ ଭଗବାନଙ୍କ ସହିତ ସମାନ।
ସମୟରେ ପ୍ରାରବ୍ଧ କେବେ ସରିବନି। ସମାନ।
ତ ମାନେ ଆମର ଶରୀର ସହିତ ପ୍ରାରବ୍ଧରେ ବନ୍ଧା।
ହଁ, ନିଶ୍ଚିତ ରୂପେ। ଯାହାର ପ୍ରାରବ୍ଧ ନାହିଁ, ସେ ଶରୀର ପାଇବ ନାହିଁ।
ନା, ସିଏ ମତେ କହିଲେ କି, କହିଲେ ଦେଖ, ଯେତେବେଳେ ସୃଷ୍ଟି ଆରମ୍ଭ, ତମେ ମୂଳକୁ ଯାଅ, ସୃଷ୍ଟି ଆରମ୍ଭ ହେଲା ସେତେବେଳେ ବି ଭଗବାନ ସବୁ କିଛି ଜୀବଙ୍କୁ ସୃଷ୍ଟି କଲେ।
ନା ନା ନା।
ତ ସେତେବେଳେ କଣ ତମର ପ୍ରାରବ୍ଧ ଥିଲା?
ସେତେବେଳେ ଜୀବ ନା, ଜୀବ ସୃଷ୍ଟି ହେଲେନି, ଏଇଟା ତାଙ୍କୁ କହିବ। ଶରୀର ସୃଷ୍ଟି ହେଲା, ପ୍ରାରବ୍ଧ ତା ପୂର୍ବରୁ ଥିଲା। ତାଙ୍କୁ କହିବ କି ଶରୀର ଯୋଉ ଜୀବମାନେ ସୃଷ୍ଟି ହେଲେ, ଗଛ, ବୃକ୍ଷ, ଲତା, ଏମାନେ କୋଉଠୁ ଆଇଲେ? ଭାଗବତ ଆପଣ ତୃତୀୟ ସ୍କନ୍ଦ ଭଲ ଧ୍ୟାନରେ ଶୁଣି, ଆପଣ ଶୁଣି ନାହାନ୍ତି କେହି ସେତେବେଳେ। ହଁ, ସେ ଜାଗାରେ କୁହାଯାଇଛି ପ୍ରଥମେ ଅବିଦ୍ୟା ସୃଷ୍ଟି ହେଲା, ଆଉ ସେମାନଙ୍କୁ ଅବିଦ୍ୟା ଦ୍ୱାରା ଢକା ଯାଇକି ବୃକ୍ଷ, ଲତା ଆଉ ପଶୁ ପକ୍ଷୀକୁ ସୃଷ୍ଟି କରାଗଲା, ତାପରେ ମଣିଷ ସୃଷ୍ଟି ହେଲେ। ତାର ଅର୍ଥ ଏସବୁ ଶରୀର ଗୁଡ଼ିକ ସୃଷ୍ଟି ହେଲେ ତାଙ୍କର କର୍ମଫଳ ଅନୁସାରେ। ଆମେ ଜାଣିଛନ୍ତି ଯମ ଲୋକରେ ଯେତେବେଳେ ଆମେ କର୍ମଫଳ ସେଦିନ ଚର୍ଚ୍ଚା କରୁଥିଲେ, ଯେତେବେଳେ ଏସବୁ ପାପ କରନ୍ତି ସେମାନେ ଯେତେବେଳେ ଜନ୍ମ ହୁଅନ୍ତି, କେଉଁ ଜନ୍ମ ହୁଅନ୍ତି ପାପ ସରିଲା ପରେ? କେହି କେହିକୁ ସ୍ଥାବର ଜନ୍ମ ଦିଆଯାଏ, କେହି କେହିକୁ ଜଙ୍ଗମରେ ପଶୁ ପକ୍ଷୀ ଶରୀର, ଭୋଗ ଶରୀର ବା ପାପକୁ ଭୋଗ କରିବା ପାଇଁ, କି କୁଆ ହୁଏ, କି ବୃକ୍ଷଲତା ହୁଏ, କି ପାହାଡ଼ ହୁଏ। ତା ମାନେ ଭାବିକି ଦେଖନ୍ତୁ, ପାହାଡ଼ ହବା, ବୃକ୍ଷଲତା ହବା ମଧ୍ୟ ବିନା ପ୍ରାରବ୍ଧରେ କେହି ହୁଅନ୍ତିନି। ଏ ଜଗତରେ ପ୍ରତ୍ୟେକ ଜିନିଷ ପ୍ରାରବ୍ଧରେ ହେଇଥାନ୍ତି, ଆଉ ସେମାନଙ୍କର କର୍ମଫଳ ଥାଏ ବୋଲି ସେମାନଙ୍କୁ ଦିଆଯାଏ, ଜବରଦସ୍ତି କାହାକୁ ରଖାଯାଏ ନାହିଁ। ପ୍ରକୃତିର ନିୟମ ହେଲା, ଯଦି ଆପଣ ବିଚାର କରିବେ କି ଏମିତି ଆରମ୍ଭ କେମିତି ହେଲା, ସେ ବିଷୟରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏହାର ଆରମ୍ଭର ସୀମା ନାହିଁ। ତେଣୁ ଆମେମାନେ ଭଗବାନଙ୍କ ଭଳି ଅସୀମ। ତେଣୁ ଜୀବମାନେ ପ୍ରତ୍ୟେକ ସମୟରେ ଥାଆନ୍ତି, ଆଉ ତାଙ୍କର ସେଇଭଳି ଅନୁସାରେ ଜଗତ ସୃଷ୍ଟି ହେଇଥାଏ। ସୃଷ୍ଟି କର୍ମ ଫଳରୁ ହିଁ ସୃଷ୍ଟି ହେଇଥାଏ। ତାର କାରଣ ଥିବାରୁ କାର୍ଯ୍ୟ ହୁଏ। ଯଦି କାରଣ ନଥିବ, ଯଦି ସବୁ ମୁକ୍ତ ହେଇଯିବେ, ତାହେଲେ ସୃଷ୍ଟି ହେବା ଅସମ୍ଭବ।
ତାମାନେ ପ୍ରଭୁଜୀ, କାରଣର କାରଣ ହେଲେ ଭଗବାନ।
ହଁ, ନିଶ୍ଚିତ ରୂପେ।
ତାମାନେ
କାରଣର କାରଣ।
କାରଣ କାରଣ ହେଲେ ଭଗବାନ। ତାମାନେ ସେଇଟା ପ୍ରାରବ୍ଧରେ, ଏଇଟା ଶରୀରରେ ବନ୍ଧା ହଉଛି ପ୍ରାରବ୍ଧ। ସେମିତି ଦେଖିବାକୁ ଗଲେ ଆତ୍ମା ତ କୋଉଥିରେ ସବୁ, ସେ ତ ନିର୍ଗୁଣ, ତାଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି, ସେ ଭଗବାନଙ୍କ ସହିତ ସମାନ। ସେଇ କଥା ଯୋଉ ବିରାଟ ପୁରୁଷ ଯେତେବେଳେ ପ୍ରଭୁଜୀ ଟିକେ ଯଦି ସେଟା ବୋଧେ ତୃତୀୟ ସ୍କନ୍ଧରେ ଆପଣ କହୁଛନ୍ତି, ମୁଁ ତ ପଢୁ ସୃଷ୍ଟି ହେଲେ ତ ତାଙ୍କର ଯୋଉ ଆମ ମାନେ ଦେବତା ମାନଙ୍କୁ ସବୁ ଅଙ୍ଗ ଭିତରେ ରଖିଛନ୍ତି, ସେଟା ତ ମୋର ଆଉ କିଛି ମନେ ନାହିଁ, ଟିକେ ଟିକେ ମନେ ଅଛି, ସେଟା ଟିକେ ପ୍ରଭୁଜୀ ଟିକେ ବୁଝେଇଦେବେ ଯଦି ଏଇଟା ମତେ ଜିନା।
ତୃତୀୟ ସ୍କନ୍ଧରେ ଅଛି। ନାଇଁ, ସୃଷ୍ଟି ଯେତେବେଳେ ହୁଏ, ଆମର ସବୁ ପ୍ରକୃତିର ତତ୍ତ୍ୱ ମାନେ ଯେଉଁମାନେ କି ନିର୍ଜୀବ, ଆପଣ କହିବେ ପୃଥିବୀ, ଜଳ, ଆକାଶ, ସେମାନେ ତ ପ୍ରାରବ୍ଧରୁ ଆସିଥିବେ ନା, ସେମାନେ ନିର୍ଜୀବ, ସେମାନେ ଭଗବାନଙ୍କର ଭିନ୍ନ ପ୍ରକୃତି ଅଷ୍ଟଧା। ସେମାନେ ଜୀବର ସୃଷ୍ଟିର କାରଣ ହେଇଯାଆନ୍ତି ଶରୀର ତିଆରି ହେବା ପାଇଁ। ବିରାଟ ସ୍ୱରୂପରେ ଭଗବାନ ତାଙ୍କୁ କାହିଁକି ସ୍ଥାନ ଦେଲେ? କାରଣ ଯେତେବେଳେ ପୃଥିବୀ, ଜଳ, ଅଗ୍ନି ଏମାନେ ସମସ୍ତେ ଉତ୍ପନ୍ନ ହେଇଗଲେ, ତାଙ୍କର ଅଭିମାନୀ ଦେବତା ମଧ୍ୟ ଉତ୍ପନ୍ନ ହେଲେ। ସେମାନେ ଯେତେବେଳେ ତାଙ୍କୁ ମାନେ ଶ୍ରୀ ଭଗବାନ ଦେଖିଲେ କି ଏମାନେ ନିଜେ ନିଜେ ଏକତ୍ରିତ ହେଇପାରୁନାହାନ୍ତି, ସେତେବେଳେ ଭଗବାନ ବିରାଟ ସ୍ୱରୂପରେ ତାଙ୍କୁ ସ୍ଥାନ ଦେଲେ। ଆପଣ ଦେଖୁନାହାନ୍ତି, ପାଣି ଏବଂ ଅଗ୍ନି ଏକାଠି ରହିପାରିବେନି ଗୋଟେ ଜାଗାରେ। ଯଦି ରଖିଦେବେ, ସେ ୟା ତ ଅଗ୍ନି ମାନେ ବୁଝିଯିବ, ବନ୍ଦ ହେଇଯିବ, ନହେଲେ ଅଗ୍ନି ପାଣିକୁ ଜାଳିଦେବ। ଦି ଜଣ ଏକାଠି ରହିପାରିବେନି। କିନ୍ତୁ ଆମର ଶରୀର ଭିତରେ ଦେଖ, ଦି ଜଣ ଯାକ ଅଛନ୍ତି ଏକାଠି ହେଇକି। ଆମର ଅଗ୍ନି ଯେତେବେଳେ ମାନ୍ଦ୍ୟ ହେଇଯାଏ, ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହୁଏ, ଭୋକ ଲାଗେ ବହୁତ ତେଜ, ଗରମ ହେଇଯାଏ ପେଟ, ତା ଭିତରେ ପାଣି ରହି ମଧ୍ୟ ଅଗ୍ନି ରହିପାରେ। ତେଣୁ ଆପଣ ଖାଲି ଗୋଟେ ଉଦାହରଣ ଦ୍ୱାରା ବୁଝି ନେବା ଉଚିତ କି ସେଇଭଳି ଭାବରେ ପୃଥିବୀ, ଜଳ, ଆକାଶ, ଅଗ୍ନି ଆଦି ଏ ପଞ୍ଚତତ୍ତ୍ୱ ଗୋଟେ ଜାଗାରେ କେଉଁ କେଉଁ ଜାଗାରେ ରହିଲେ ସେମାନେ ସୃଷ୍ଟି କରିପାରିବେ, ଏ କଥା ସେମାନଙ୍କ ବୁଦ୍ଧିରେ ନଥିବାରୁ ଭଗବାନ ବିରାଟ ସ୍ୱରୂପରେ ସେମାନଙ୍କୁ ସ୍ଥାନ ଦେଲେ। ତାଙ୍କ ନିଜ ଶକ୍ତି ଦ୍ୱାରା ପୁଣି ସେମାନେ ଏକାଠି ହୋଇ ରହି ପ୍ରଥମେ ଅଣ୍ଡ ସୃଷ୍ଟି କରିଥିଲେ, ବ୍ରହ୍ମାଣ୍ଡ। ତାପରେ ସେଥିରେ ପୁଣି ଭଗବାନ ଯେତେବେଳେ 1000 ବର୍ଷ ପର୍ଯ୍ୟନ୍ତ ସେଥିରେ ଶୋଇ ରହିଲେ, ତାପରେ ପୁଣି ସେ ପ୍ରକଟିତ ହେଲା ପରେ ସେ ପୁଣି ଦେଖିଲେ କି ଏ ମାନେ ଏଇ ଯେଉଁ ଦେବତାମାନେ ରହିବେ କୋଉଠି? ସେ ପ୍ରଥମେ ମାନେ ଆଖି ଖୋଲିଲେ ଭଗବାନ, ସେଇଥିରେ ସୂର୍ଯ୍ୟକୁ ସ୍ଥାନ ଦେଲେ। ତାପରେ ସେ ନିଶ୍ୱାସ ନେବାକୁ ଇଚ୍ଛା କଲେ, ସେ ଅଶ୍ୱିନୀ କୁମାରକୁ ସ୍ଥାନ ଦେଲେ। ମାନେ ଭଗବାନ ପ୍ରତ୍ୟେକ ଜିନିଷ କଲା ପରେ ସେ ଅନୁସାରେ ହିଁ ଆଗକୁ ସୃଷ୍ଟି ହେଲା। ସମସ୍ତଙ୍କର ଆଖି ଅଛି, ନାକ ଅଛି, କାନ ଅଛି, ସେଇଭଳି ଭାବରେ ମାନେ ବିରାଟ ସ୍ୱରୂପ ସୃଷ୍ଟିକୁ ମାନେ ବୁଝାଇଥାଏ, ଜୀବମାନଙ୍କୁ ବୁଝାଇ ନଥାଏ। ଜୀବମାନେ ତା ପୂର୍ବରୁ ବି ରହିଥିଲେ, ସେମାନେ ଅବ୍ୟକ୍ତ ହୋଇ ରହନ୍ତି। ସୃଷ୍ଟି ହେଲା ପରେ ସେମାନଙ୍କୁ ତାଙ୍କର କର୍ମଫଳ ଅନୁସାରେ ଶରୀର ଦିଆଯାଏ। ବୁଝିହେଲା?
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସିଏ ତ ଯିଏ ପଚାରୁଥିଲେ ତାଙ୍କର ମୁଁ ଭାବିଥିଲି କି ପ୍ରକୃତରେ ମୂଳକୁ ମାନେ ମୂଳକୁ ଚାହିଁଲେ ତ ଆମେ କେମିତି ସୃଷ୍ଟି ହେଲା ପରେ ତ ଆମର ପ୍ରାରବ୍ଧ ନଥିଲା, ସେଟା ମତେ ଟିକେ ବୁଝି ହଉନଥିଲା, ଆପଣ ବୁଝେଇଦେଲେ।
ନାଇଁ, ତାଙ୍କୁ କହିବ କି ଭଗବତ ଗୀତାରେ ଭଗବାନ ଯୋଉ କହିଛନ୍ତି କି ସୈନ୍ୟମାନେ ଏମିତି ସମୟ ନଥିଲା କି ସେମାନେ କେବେ ନଥିଲେ, ତାର ଅର୍ଥ ସୃଷ୍ଟି ପୂର୍ବରୁ ମଧ୍ୟ ଏମାନେ ଥିଲେ, ବୁଝି ନେବା କଥା।
ପ୍ରଭୁଜୀ ପ୍ରଣାମ। ପ୍ରଭୁ, ଚତୁର୍ଥ ଅଧ୍ୟାୟରେ ବି ସେଇ କଥା ତ କହିଛନ୍ତି ନା, ଭଗବାନ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚ।
ଚତୁର୍ଥ ଅଧ୍ୟାୟ ତ ଅର୍ଜୁନ ଦେବଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧକୁ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ପ୍ରଥମ ଅଧ୍ୟାୟରେ ମାନେ ସମସ୍ତଙ୍କ ବିଷୟରେ ଭଗବାନ କହିଦେଇଛନ୍ତି।
ପ୍ରଭୁଜୀ, ଆମର ଦଶମ ସ୍କନ୍ଦ ସରିଲେ ପ୍ରଥମରୁ ତୃତୀୟ ସ୍କନ୍ଦ ଯାଇ କରିବୁ, ଆମେ ତ ସେଟା ଶୁଣିନୁ ନା। ଆମେ ଅଧାରୁ ସିଡି ଚଢିଛୁ, ସେଥିପାଇଁ ବୁଝି ହଉନି।
ହଁ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ବହୁତ ମାନେ ସୃଷ୍ଟି ବିଷୟରେ ସବୁ ତତ୍ତ୍ୱ ଭାଗବତରେ ରହିଯାଇଛି।
ସେଇଥିପାଇଁ ତ କହିଲି ନା, ସୃଷ୍ଟି ଯେତେବେଳେ ଆରମ୍ଭ ହେଲା ତ ଆମେ ସୃଷ୍ଟି ହେଇନଥିଲୁ, ତ ଆମ ପ୍ରାରବ୍ଧ ଥିଲା କୋଉଠି? ତ ଆମେ ଆସିକି କିଛି ଦୁଃଖ ସୁଖ ଭୋଗ କରୁଛୁ।
ନା, ପ୍ରାରବ୍ଧ ପୂର୍ବରୁ ରହିଥାଏ।
ପ୍ରାରବ୍ଧ ତାହେଲେ ସବୁବେଳେ ଥାଏ?
ସବୁବେଳେ ଥାଏ, ଅବ୍ୟକ୍ତ ଅବସ୍ଥାରେ ବି ପ୍ରାରବ୍ଧ ଥାଏ। ସେ କେବଳ ସେଥିପାଇଁ ଆମର ଇଏ ନାହିଁ, ମାନେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବସଂଶୟା, ମାନେ ଆମର ହୃଦୟ ଗ୍ରନ୍ଥି ଯୋଉ ଯେତେ ଗଣ୍ଠି ସବୁ ପଡ଼ିଛି ହୃଦୟରେ, ସେ ସବୁ ସେବେ ଖୋଲିବ ଆଉ ଯେତେବେଳେ ଆମେ ପରମେଶ୍ୱର ଭଗବାନଙ୍କୁ ଦର୍ଶନ କରିବା ସେତେବେଳେ ଯାଇକି। ଏଇଟା ଭାଗବତ ପ୍ରଥମ ସ୍କନ୍ଧରେ ଅଛି ଏ ବିଷୟରେ।
ତାହେଲେ କେବେ ଭଗବାନ ସେ ଗଣ୍ଠି ଖୋଲିକି ଆମକୁ ନେବେ କେଜାଣି?
ଯେତେବେଳେ ଆପଣଙ୍କର ଭଗବାନ ଜଗନ୍ନାଥଙ୍କ ପରି ପ୍ରେମ ଉଦୟ ହବ, ହଁ, ଗୋପୀମାନଙ୍କ ଭଳି, ସେତେବେଳେ ଆପଣ ସବୁ ପ୍ରାରବ୍ଧ ଚାଲିଯିବ।
ପ୍ରଭୁଜୀ, କଳିଯୁଗ ଇଏ ସଂସାର ଭିତରେ ଆମେ ନା ଗୋପୀ ହେଇପାରିବୁ, ସେଟା ତ ଚିନ୍ତା କରିବାଟା। ଗୋପୀଙ୍କର ମୁଁ ପଢିଛି, ଗୋପୀ ମାନଙ୍କ ପ୍ରେମ ଏତେ ଯେ ଇଏ, ସେଟା ଯୋଉଦିନ ପଢିଲି ମୋ ଆଖିରେ ଲୁହ ଆସି ଯାଇଥିଲା, କାହିଁକିନା ଭଗବାନ ନିଜେ କହିଛନ୍ତି ଯେ ତମେ ସିନା ମୋର ଜନ୍ମ ଜନ୍ମ ଧରିକି ମୋ ଋଣ ସୁଝିଦବ, କିନ୍ତୁ ମୁଁ ତୁମ ଋଣ ସୁଝି ପାରିବିନି। ଯେହେତୁ ଭଗବାନଙ୍କଠୁ ବି, ମାନେ ଭଗବାନ ବି ତାଙ୍କ ପାଖେ ଋଣୀ ହେଇଯାଇଥିଲେ, ତ ଆମେ ସାଧାରଣ ଜୀବ, ଆମେ ମାୟା ଭିତରେ ରହିକି ତ ଭଗବାନଙ୍କୁ କେମିତି ବା ଗୋପୀ ପରିକା ପ୍ରେମ କରିପାରିବୁ, ସେଟା
ନିଶ୍ଚିତ ମାତାଜୀ, ଏଟା ଯଦି ସମ୍ଭବ ନ ହେଇଥାନ୍ତା ତାହେଲେ ଭଗବାନ ଲୀଳା ପ୍ରଦର୍ଶନ କରିନଥାନ୍ତେ। ସେ ଚାହିଁଥାନ୍ତେ ତ ଲୀଳାକୁ ଗୁପ୍ତ ରଖିପାରିଥାନ୍ତେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ କରିଥିଲେ। ସବୁ ଦେବତା ମାନେ ଦେଖିଲେ ପ୍ରଥମେ ଭଗବାନଙ୍କ ରାସ ଲୀଳାକୁ, ଏବଂ ସେତେବେଳେ ଋଷିମୁନି ମାନେ ସମସ୍ତେ ଦର୍ଶନ କରି, ସେଇଥିପାଇଁ ତ ସେ ମାନେ ଭଗବାନ ସମସ୍ତଙ୍କ ପାଇଁ ଖୋଲା କରିଦେଇଥିଲେ। ଅନ୍ୟ ଅବତାରରେ ଶ୍ରୀ ଭଗବାନଙ୍କର ପ୍ରେମ ଲୀଳା ଭଗବାନ କେବେ ପ୍ରକାଶିତ କରିନାହାନ୍ତି। ଯେତେବେଳେ ମାତା ସୀତାଙ୍କ ସହିତ ସେ କିଭଳି ପ୍ରଣୟ କରୁଥିଲେ, ପ୍ରେମ କରୁଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସବୁ ଜିନିଷ ଖୋଲିକି ରଖିଦେଇଥିଲେ। ତା ଦ୍ୱାରା ସେ ଜୀବଙ୍କୁ ଗୋଟେ ଆଶା ଦେଇ ଦେଇଥିଲେ କି ଜୀବ ନିଶ୍ଚିତ ରୂପେ ଏ ପ୍ରେମ ଏତେ ମାଧୁର୍ଯ୍ୟମୟ, ନିଶ୍ଚିତ ଯେତେବେଳେ ଶୁଣିବ ସେ ମୋ ପ୍ରତି ଆକୃଷ୍ଟ ହୋଇ ମୋ ପାଖକୁ ଆସିବ। ଜୟ ଜଗନ୍ନାଥ।